ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ଆଜି ମୋର ଦୁଇ ସାଇଡ଼ରେ, ମୋର ବାଁ ପଟରେ ଆଉ ଡାହାଣ ପଟରେ ଯେଉଁ ପିଲାମାନେ ବସିଛନ୍ତି, ତାଙ୍କ ଉପରେ ନଜର ପକାନ୍ତୁ। ଦୁଇ ଜଣଙ୍କର ଡ୍ରେସ୍ ସମାନ ଅଛି, ଦୁଇ ପାଖର ହ୍ୱାଇଟ୍ ଡ୍ରେସ୍। ଜଣେ ଡାକ୍ତରଙ୍କର ଡ୍ରେସ୍, ଯାହା ସାଧାରଣତଃ ଆପଣ ହସ୍ପିଟାଲରେ ଦେଖିଥାନ୍ତି, ମେଡ଼ିକାଲ କଲେଜରେ ଦେଖିଥାନ୍ତି। କିନ୍ତୁ ଏ ପାଖରେ ଯେଉଁମାନେ ଅଛନ୍ତି ଆୟୁଷ ଡାକ୍ତର ଛାତ୍ର, ଆୟୁଷ ଡାକ୍ତରୀ ଛାତ୍ର। ଏ ପାଖରେ ଯେଉଁମାନେ ଅଛନ୍ତି, ଏମାନେ ଏଲୋପାଥି ପଢ଼ୁଥିବା ମେଡ଼ିକାଲ କଲେଜର ଛାତ୍ରଛାତ୍ରୀ। ତ ଆ ଭିତରେ କ'ଣ ଡିଫରେନ୍ସ ରହିଛି, ତାହା ହେଉଛି ଆଜିର କାର୍ଯ୍ୟକ୍ରମ ଆଲୋଚନାର ପ୍ରସଙ୍ଗ। ଆୟୁଷ ଡାକ୍ତରମାନେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ତାଙ୍କ ଆନ୍ଦୋଳନ ସମୟର ଚିତ୍ର ସବୁ ଦେଖୁଥିବେ, କେମିତି ପାଦ ତଳେ ପଡ଼ୁଛନ୍ତି, ଅନୁରୋଧ କରୁଛନ୍ତି ଯେ ଆମକୁ ଚାକିରି ଦିଆଯାଉ। ତ ଆୟୁଷ ଡାକ୍ତର ଆଉ ସାଧାରଣ ଡାକ୍ତରଙ୍କ ଭିତରେ କ'ଣ ବିଭେଦ ରହିଛି, କ'ଣ ପାର୍ଥକ୍ୟ ରହିଛି, ଆଉ ଡାକ୍ତରୀ କହିଲେ ଆମେ କ'ଣ ବୁଝୁଛେ? ଏହା ପଛରେ, ଏହାର ପୃଷ୍ଠଭୂମିରେ ଗୋଟିଏ ବଡ଼ ବିତର୍କ ରହିଛି। ଆମେମାନେ ହେଲ୍ଥ କହିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ, ହେଲ୍ଥ ଡିପାର୍ଟମେଣ୍ଟ କହିଲେ ଏଲୋପାଥିକି ବୁଝୁ। ଆମେ ଜାଣୁ ଯେ ଆମେ ଯଦି କୌଣସି ହସ୍ପିଟାଲକୁ ଯିବୁ, ସେଠାକାର ଡାକ୍ତର ଆମକୁ ଯେଉଁ ପ୍ରେସକ୍ରିପସନ୍ ଲେଖିବେ, ଆମେ ମେଡ଼ିସିନ ଷ୍ଟୋରରୁ କିଣିବୁ ଏବଂ ଆମ ରୋଗ ଭଲ ହେବ। କିନ୍ତୁ ଏହା ବାଦେ ଯେଉଁ ବ୍ୟବସ୍ଥା ଅଛି, ଆୟୁର୍ବେଦ, ହୋମିଓପାଥି, ସିଦ୍ଧ, ୟୁନାନୀ, ଏସବୁ କଥା ଆପଣମାନେ ପିଲାଦିନୁ ଜାଣିଛନ୍ତି। କିନ୍ତୁ ମଡ଼ର୍ଣ୍ଣ ସାଇନ୍ସ କହିଲେ, ଆଧୁନିକ ଚିକିତ୍ସା ବିଜ୍ଞାନ କହିଲେ ଆମେ ଏଲୋପାଥିକୁ ବୁଝୁଛୁ। ଏଇଠି ହେଉଛି ବିଭେଦ। ଏଇ ପିଲାମାନେ, ଆୟୁଷ ପିଲାମାନେ କହୁଛନ୍ତି, ଏଲୋପାଥିରେ ଯାହା କରିହେବ ଆମେ ସେଇଆ କରିବୁ, ତେଣୁ ଆମକୁ ଡାକ୍ତରୀ ମାନ୍ୟତା ମିଳୁ, ସରକାର ଆମକୁ ନିଯୁକ୍ତି ଦିଅନ୍ତୁ। ମୋ ସହିତ ଆଜି ଏହି କାର୍ଯ୍ୟକ୍ରମରେ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ପତଞ୍ଜଳିର ମୁଖ୍ୟ, ବାବା ରାମଦେବଙ୍କ କଥା ଆପଣମାନେ ଜାଣିଛନ୍ତି। ଡକ୍ଟର ତ୍ରୈଲୋକନାଥ ମହାରଣା ଆୟୁଷ ଡକ୍ଟର ଅଛନ୍ତି, ଶ୍ରୀଯୁକ୍ତ ସୁତାର ଅଛନ୍ତି, ଦେବେନ୍ଦ୍ର ସୁତାର ହେତୁବାଦୀ ଅଛନ୍ତି, ଡକ୍ଟର ସନ୍ତୋଷ ମିଶ୍ର ମୋ ସହିତ ଅଛନ୍ତି, ଯିଏ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ପୂର୍ବତନ ସଭାପତି। ସୋ ଡକ୍ଟର ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବି ଯେ ଆୟୁଷକୁ ଆପଣ ଭାବୁଛନ୍ତି କି ଏମାନେ ଏଲୋପାଥି ଯାହା ଆୟୁଷ ସେଇଆ, ଏମାନଙ୍କୁ ତୁରନ୍ତ ସମାନ ମାନ୍ୟତା ଦିଆଯାଇ ଡାକ୍ତର ଭାବରେ ନିଯୁକ୍ତି ଦିଆଯିବା ଦରକାର?
ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ, ଯାହାକି ଅନ୍ୟଙ୍କ ମନରେ ଆନ୍ଦୋଳିତ ହେଉଥିବ। ଯେଉଁମାନେ ଏ ପ୍ରୋଗ୍ରାମ ଦେଖୁଥିବେ ଏବଂ ଯେଉଁ ପିଲାମାନେ ଏଠିକି ଆସିଛନ୍ତି, ସେମାନେ ଭାବୁଥିବେ ଆୟୁଷ ଆଉ ଏଲୋପାଥିକ ଡାକ୍ତର ଭିତରେ ଡିଫରେନ୍ସ କ'ଣ? ଏଲୋପାଥି ଗୋଟେ ଡିଫରେଣ୍ଟ ଜିନିଷ, ଗୋଟେ ଡିଫରେଣ୍ଟ ସାଇନ୍ସ ଏବଂ ଆୟୁର୍ବେଦିକ ହୋମିଓପାଥି ଗୋଟେ ଡିଫରେଣ୍ଟ ସାଇନ୍ସ। ସେମାନେ ସବୁ ପାରାଲାଲ, କିଏ କାହା ସହିତ ମିଶିବାର ପ୍ରଶ୍ନ ଉଠୁନି।
ତ ସବୁଠାରୁ ଏକ ନମ୍ବର ସାଇନ୍ସଟା ହେଉଛି ଏଲୋପାଥି।
ଏକ ନମ୍ବର, ଦୁଇ ନମ୍ବର ଏଠି କୁଆଡ଼େ ଆସୁଛି? ଯଦି ସବୁଗୁଡ଼ିକ
ତ ଏଲୋପାଥିରେ ଆପଣ କ'ଣ କରିପାରିବେ ଯାହା ଆୟୁର୍ବେଦ ହୋମିଓପାଥିରେ କରିପାରିବେନି?
ଶୁଣନ୍ତୁ, ଆପଣ ଯଦି ଆଜିକା ଦୁନିଆରେ ଯେକୌଣସି ହସ୍ପିଟାଲକୁ ଯିବେ, ଆପଣ ଯାଉଛନ୍ତି ଏଲୋପାଥିକ ଔଷଧ ଖାଇବାକୁ ନା ନାଇଁ ଆୟୁର୍ବେଦିକ ଖାଇବାକୁ ଯାଉଛନ୍ତି? କିନ୍ତୁ ଯାହାର ଆୟୁର୍ବେଦିକ ଦରକାର ସେ ଆୟୁର୍ବେଦିକ ଖୋଜିକିରି ଯାଉଛି। କିନ୍ତୁ ଜେନେରାଲାଇଜ୍ 99% ଲୋକ ଆଜିକା ଦୁନିଆରେ ସବୁବେଳେ ଏଲୋପାଥିକ ଔଷଧ ପାଇଁ ହିଁ ଯାଉଛନ୍ତି। ତେଣୁ ଏଠି ସମାନ୍ତରାଳ ମୁଁ କହିବି, ମୁଁ କାହା ଭିତରେ ତିକ୍ତତା ଆଣିବାକୁ ଚାହୁଁନି।
ତିକ୍ତତା ଆଣିବା ପାଇଁ ଚାହୁଁନାହାନ୍ତି, ଆପଣ କହୁଛନ୍ତି ସିଏ ଅଲଗା ଗୋଟେ ଜିନିଷ।
ନିଶ୍ଚିତ ଭାବରେ।
ଆଉ କମ୍ପେୟାର ନ କରାଯାଉ।
କମ୍ପେୟାର ହେଇପାରିବ
ଏଲୋପାଥି ସାଙ୍ଗରେ ଆୟୁର୍ବେଦକୁ କମ୍ପେୟାର କରାଯାଉ।
ଆପଣ କାହାକୁ କାହା ସହିତ ସବୁର ରହିଛି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଏଲୋପାଥିକ ଆଜି ଆପଣ ଯେଉଁ ଅସାଧ୍ୟ ରୋଗ ସବୁ ଦେଖନ୍ତୁ, ଏବେକାର କୋଭିଡ଼ କଥା ଦେଖନ୍ତୁ, ଆଜି ଯଦି କୋଭିଡ଼ ଭଲ ହେଲା ଆମେ ଏଠି ଆସି ବସିପାରୁଛେ, ଏଇଟା କେବଳ ଏଲୋପାଥି ପାଇଁ ସମ୍ଭବ ହେଇଛି। ଏଇ ଯେଉଁ ଭ୍ୟାକ୍ସିନେସନ୍ ଯାହା ପାଇଁ ଲକ୍ଷ ଲକ୍ଷ ଲୋକ ବଞ୍ଚିଲେ ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ବଞ୍ଚେଇ ପାରିଲେନି ଦେଇକିରି ବି ଔଷଧ, ସେମାନେ କେବଳ ଏଲୋପାଥିକ ଔଷଧରେ, ଏଲୋପାଥିକ ଭ୍ୟାକ୍ସିନେସନରେ ହିଁ ଭଲ ହେଇଛନ୍ତି।
ତ କୋଭିଡ଼ ଭଲ ହେଲା କେବଳ ଏଲୋପାଥି ଯୋଗୁଁ। ଯେଉଁ ରୋଗ ଆମର ଭଲ ହେଉଛି ଏଲୋପାଥି ଯୋଗୁଁ ଭଲ ହେଉଛି। 99% କ୍ଷେତ୍ରରେ ଆମେ ଏଲୋପାଥି ଡକ୍ଟର ପାଖକୁ ଯାଉଛୁ। ଏ ଆୟୁଷ ଡାକ୍ତରମାନଙ୍କର କ'ଣ ଭ୍ୟାଲୁ ଅଛି? ଏମାନଙ୍କୁ କାହିଁ ସରକାର ଚାକିରି ଦେବେ?
ଭଲ କିଏ ଖରାପ କିଏ ତାହା ସରକାରୀ କଳ ବା ସରକାରୀ ତନ୍ତ୍ର ତାହା ନିର୍ଦ୍ଧାରଣ କରିବ ନାହିଁ। ଅଧିକା ଲୋକ ଯୁଆଡ଼କୁ ଯାଉଛନ୍ତି ସରକାର ସିଆଡ଼କୁ ମୁହାଁଉଛି। କିନ୍ତୁ ଏଲୋପାଥିକର ଇତିହାସକୁ ଟିକେ ଯାଆନ୍ତୁ, କେତେ ବର୍ଷର ସେ ସାଇନ୍ସ। ଆପଣଙ୍କର ଜେଜେମା, ଆପଣଙ୍କର ଆଈ ବି ଆପଣଙ୍କୁ ଯାହା ପିଇବାକୁ ଦେଇଥିବେ, ଖାଇବାକୁ ଦେଇଥିବେ, ସେ କଥା ଆଜି ଆପଣ ମନେ ରଖିଥିବେ। କେବଳ କୋଭିଡ଼ ଭ୍ୟାକ୍ସିନେସନରେ ହିଁ ପୁରା ଆମେ କୋଭିଡ଼କୁ ନିୟନ୍ତ୍ରଣ କଲେ, ସେଥିରେ ମୁଁ ଏକମତ ନୁହେଁ। ସେଥିରେ ଗିଲୋୟର ବି କାମ ଥିଲା, ଅଶ୍ୱଗନ୍ଧାର ବି କାମ ଥିଲା, ତୁଳସୀର ବି କାମ ଥିଲା। ଯାହାକୁ ଯାହା ଭଲ ଲାଗିଲା ସେ ତାହା କଲା। ମୁଁ ତ କୌଣସି ଭ୍ୟାକ୍ସିନେସନ୍ ନେଇନାହିଁ, ମୁଁ ତ କୌଣସି ଦିନ ଖଟରେ ପଡ଼ିନାହିଁ। 3 ବର୍ଷ ଧରି କୋଭିଡ଼ ଚାଲିଲା, ସବୁଦିନ ବାହାରକୁ ଯାଉଥିଲି। ଆପଣ ତାର ପ୍ରମାଣ, ମୋତେ ଦେଖିଛନ୍ତି 365 ଦିନ। ତେଣୁ ସେ ବିତର୍କକୁ ଆମେ ଯିବାନି, କିଏ ଭଲ କିଏ ଖରାପ।
ଅଧିକାରୀ ବାବୁ, ପ୍ରଶ୍ନ ହେଉଛି ଏ କୋଭିଡଟାକୁ କ'ଣ ଆପଣ ଗିଲ ଖୁଆଇକିରି ଭଲ କରିଦେଲେ?
ସେ କଥା ଆପଣ ଭଲ ଭାବେ ଜାଣନ୍ତି। ଆପଣଙ୍କ ବିତର୍କରେ କାହାକୁ କେତେ ପ୍ରଚାର ମିଳିଲା, କେତେ ଆଡ଼ଭର୍ଟାଇଜମେଣ୍ଟ ହେଲା, ତାହା ଏଠି ମୁଖ୍ୟ ପ୍ରସଙ୍ଗ ନୁହେଁ। ଆପଣଙ୍କ ଘରେ ବି ଆପଣ କାଢ଼ା କରିକି ପିଇଛନ୍ତି ଭ୍ୟାକ୍ସିନେସନ ନେଲା ପରେ ବା ପୂର୍ବରୁ। ସେ ଭୟ ହଉ, ଭ୍ରାନ୍ତି ହଉ ବା କନଫିଡେନ୍ସ ହଉ, ମୁଁ ସେଇ କାଢ଼ା ପିଇଛି।
କିନ୍ତୁ କୋଭିଡ ହେଲା ପରେ ଆମେ ଏଲୋପାଥି ଖାଇଛୁ ନା ଆୟୁର୍ବେଦ ଖାଇଛୁ?
95
ଆମେ ଆଡମିସନ ଯୋଉଠି ହେଇଛୁ, ସେ ଆଡମିସନ ବେଳେ ଆମକୁ ଯୋଉ ଯୋଉ ଡ୍ରଗ୍ସ ଦିଆହେଇଛି, ସେ ସବୁ ଏଲୋପାଥି ନା ଆୟୁର୍ବେଦିକ?
ଆପଣ ସେ କଥା ଭଲ ଭାବେ ଜାଣନ୍ତି। ରେମଡେସିଭିର ଦିଆହେଲା, ଫାବିଫ୍ଲୁ ଦିଆହେଲା, ଆଉ କୋଉ ପ୍ଲାଜମା ଟ୍ରିଟମେଣ୍ଟ କରାହେଲା।
ଏସବୁ କ'ଣ ଏଲୋପାଥି?
ଯଦି ସବୁ ଟ୍ରିଟମେଣ୍ଟ ଭଲ ଥିଲା, ଏତେ ପେସେଣ୍ଟକୁ ନେଇକି ଏକ୍ସପେରିମେଣ୍ଟ କାହିଁକି ହେଉଥିଲା? ଆୟୁର୍ବେଦ ତ ଏକ୍ସପେରିମେଣ୍ଟ କରିନାହିଁ। ଆୟୁର୍ବେଦ କହିଲା ଗିଲୋୟ ଖାଅ, ତୁଳସୀ ଖାଅ ଏବଂ ଅଶ୍ୱଗନ୍ଧା ଖାଅ।
ନାଇଁ, ନାଇଁ। ନା ନା ନା, ନାଇଁ, ଆମେ ଯେତେବେଳେ ଗଲୁ, କୋଭିଡ ହସ୍ପିଟାଲକୁ ଗଲୁ, ଆମେ କ'ଣ ସେଠି କରୋନିଲ ଖାଇଲୁ, ତୁଳସୀ ଖାଇଲୁ, କାଢା ପିଇଲୁ?
ଖାଇଛନ୍ତି ଲୋକ ଖାଇଛନ୍ତି। ମୁଁ ତ ଶହ ଶହ ଲୋକଙ୍କୁ ଦେଇଛି, ଆପଣଙ୍କ କନକ ଟିଭି ଷ୍ଟୁଡିଓରେ ଦେଇଛି।
କଥା? No, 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 ରୋଗ ନ ହବା ପାଇଁ ଆପଣ ଦେଲେ ସିନା, ରୋଗ ହେଲା ପରେ କ'ଣ କାଢା ପିଇବାକୁ ଦେଲେ?
ମୁଁ ସେଇ କଥାକୁ ଆସୁଥିଲି, କଥା ଭିନ୍ନ ପ୍ରସଙ୍ଗକୁ ଗଲା। ଦେଖନ୍ତୁ, ଏହା ମୋର ସ୍ୱତନ୍ତ୍ର ଚଏସ୍, ମୁଁ କାହାକୁ ଗ୍ରହଣ କରିବି, ସେ କନଫିଡେନ୍ସ ଲେବୁଲ। ଆଉ ଯେତେ ଜଣ ମେଡିକାଲ ଯାଇଛନ୍ତି, କେତେ ଜଣ ଫେରିଛନ୍ତି, ସେ ହିସାବ ବି ଆପଣଙ୍କ ପାଖରେ ଅଛି।
ଓକେ ଓକେ, ସୁତାର ବାବୁ, କ୍ୱିକଲି।
ସେଇଟା ହେଉଛି ଜଣଙ୍କର କ୍ରେଡ଼ିବିଲିଟି ଉପରେ ନିଷ୍ପତ୍ତି କରିବ କିଏ କେଉଁଠିକି ଯିବ। ଆପଣ ଆଜିର ଦିନରେ ଏଠି ହଲ୍ରେ ଯେତେ ଜଣ ଅଛନ୍ତି, କେହି ସିଦ୍ଧ ଆଉ ୟୁନାନୀ ପାଖକୁ ଯାଇନଥିବ ବୋଲି ମୋର ବିଶ୍ୱାସ। ଯାହାର କ୍ରେଡ଼ିବିଲିଟି ଅଛି, ତା ପାଖକୁ ହିଁ ଅଧିକ ଲୋକ ଯିବେ। ଆଜି ଦେଖନ୍ତୁ, ଏଲୋପାଥିକ୍ ଯେଉଁ ମଡ଼ର୍ଣ୍ଣ ହେଲ୍ଥ ସାଇନ୍ସ ଅଛି, ତା ପାଇଁ ଆଜି ଅଧିକ ଲୋକ ହିଁ ସେଠିକି ଯିବା ପାଇଁ ପ୍ରିଫର କରୁଛନ୍ତି, କାହିଁକି ନା ସେଠି କ୍ରେଡ଼ିବିଲିଟି ରହିଛି। ଆପଣ କୋଭିଡ଼କୁ ଦେଖନ୍ତୁ, କୋଭିଡ଼ କେବଳ ଭାରତବର୍ଷରେ ନୁହଁ, ସାରା ପୃଥିବୀରେ ଥିଲା। ସେଠି କେଉଁଠି ୟୁନାନୀ, ସିଦ୍ଧ ବା ଆୟୁର୍ବେଦିକ ନଥିଲା, ସେଠି ଏ ଯେଉଁ ମଡ଼ର୍ଣ୍ଣ ହେଲ୍ଥ ସାଇନ୍ସ ଥିଲା। ତେଣୁ ମଡ଼ର୍ଣ୍ଣ ହେଲ୍ଥ ସାଇନ୍ସର ଯେଉଁ ଡେଭଲପମେଣ୍ଟ, ତାକୁ ଆଗେ ବିଚାର କରିବା ପାଇଁ ପଡ଼ିବ। ଏଇ ଯେଉଁମାନେ ଆମେ ଯଦି ଆଜି ଆୟୁଷରେ ଦେଖିବା, ଯେତେ ପ୍ରକାର ଆମେ କରିଛେ, ତାର ବେସିକ୍ କ'ଣ? ଆୟୁର୍ବେଦ କ'ଣ କହୁଛି? ବାତ, ପିତ୍ତ, କଫ, ପାଞ୍ଚଟା ତତ୍ତ୍ୱ। ଏ ଦୁଇଟା ତତ୍ତ୍ୱ ପ୍ରତ୍ୟେକ ଏଇ ଯେଉଁ ତ୍ରିଦୋଷର, ତା ଭିତରେ ଯଦି ଇନବାଲାନ୍ସ ହେଇଯିବ, ତାର ରୋଗ ହେବ। ରୋଗଟା ଗୋଟେ ମାନେ ଜୀବାଣୁ ବା ବୀଜାଣୁ ଦ୍ୱାରା ବ୍ୟାପେ, ଏଇ କଥାଟା ଆୟୁର୍ବେଦିକରେ ଅଛି କି?
ଭାଇରସ କଥା କୁହାଯାଏ?
ଆଜ କୁହାଯାଇ ନାହିଁ। ଆୟୁର୍ବେଦିକରେ ଅଛି କି ଆନାଟମି କରିକି ଆମେ ଦେଖିବା ଶରୀରର ଇଏ ଅବସ୍ଥା ବୋଲି? ଏବଂ ଆୟୁର୍ବେଦିକରେ ଅଛି କି ଏଇ ଆକୁ ରୋଗ ହେଇଛି କି ନାହିଁ, ତାକୁ କେମିତି ଇନଭେଷ୍ଟିଗେସନ୍ କରାଯିବ, ତା ପାଇଁ କିଛି ବ୍ୟବସ୍ଥା ଅଛି କି? ତେଣୁ ଆଜି ଲୋକ ଯେଉଁଠି କ୍ରେଡ଼ିବିଲିଟି ଦେଖିବେ, ସେଇଠିକୁ ହିଁ ଯିବେ।
ଓକେ, ସେ ତ ମହାରଣା, ଆପଣ କହିଦେଇପାରିବେ କି ଯେ ମୋର କ'ଣ ରୋଗ ହେଇଛି?
ହଁ, ଆମର ଆୟୁର୍ବେଦିକରେ ଆମର ଏଇଟା ଗୋଟେ ଭାଇଟାଲ ସାଇନ୍ସ, ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ନାଡ଼ି ନିଦାନ କରିକି ବି ଆଗରୁ ଜାଣୁଥିଲେ, କବିରାଜମାନେ ଜାଣୁଥିଲେ। ଏବେ ବି ଡାକ୍ତରମାନଙ୍କୁ ପଢ଼ା ହେଉଛି, ଯେଉଁଟା ପଲ୍ସ ସାଇନ୍ସ, ଏଲୋପାଥିକରେ ପଲ୍ସ ସାଇନ୍ସ, ବର୍ତ୍ତମାନ ଅକ୍ସିମିଟର ପଲ୍ସ ସାଇନ୍ସରେ ଦେଖୁଛନ୍ତି। ତେଣୁ ଆମର ରୋଗ ନିର୍ଣ୍ଣୟ ଆମେ ଦେଖିକି, ପଲ୍ସ ଦେଖିକି ବି ଆମେ ରୋଗ ନିର୍ଣ୍ଣୟ କରିପାରିବୁ। ବାତ, ପିତ୍ତ, କଫ ଅଧିକ ଅଛି ନା ନାହିଁ, ସଂକ୍ରମିତ ତା ଦେହରେ ଅଛି ନା ନାହିଁ, କଫ ବାହାରିଲା ପରେ ସଂକ୍ରମଣ ଅଛି ନା, ଆମେ ଜାଣିପାରୁଛୁ। କିନ୍ତୁ ମଡ଼ର୍ଣ୍ଣ ପାଥୋଲୋଜି ବର୍ତ୍ତମାନ ଟେଷ୍ଟ ପାଇଁ ଆମେ ନେଉଛୁ। କିନ୍ତୁ ରୋଗ ନିର୍ଣ୍ଣୟ ଯେ ଆୟୁର୍ବେଦରେ ହେଉନଥିଲା, 5000 ବର୍ଷ ପୂର୍ବରୁ ବି ଯେତେବେଳେ ଏଲୋପାଥିକ ସାଇନ୍ସ ନଥିଲା, ରୋଗ ନିର୍ଣ୍ଣୟ କେମିତି ହେଉଥିଲା? ସେ ଆୟୁର୍ବେଦିକ ଡକ୍ଟର କରୁଥିଲେ, କବିରାଜମାନେ କରୁଥିଲେ। ଏବେ ବର୍ତ୍ତମାନ ଆମେ ମଡ଼ର୍ଣ୍ଣ, ଲୋକମାନେ ଚାହୁଁଛନ୍ତି ଆମେ ଗୋଟେ କ୍ୟାପସୁଲ୍ ଖାଇଦେବୁ, ସକାଳେ ଖାଇଦେବୁ।
5000 ବର୍ଷ ତଳେ ଆମେ ଯାହା କରୁଥିଲୁ, 5000 ବର୍ଷ ତଳେ ଆମେ ପାହାଡ଼ ଖୋଲରେ ରହୁଥିଲୁ। 5 ବର୍ଷ ତଳେ ଆମେ ଗଛର ବକଳ ପିନ୍ଧୁଥିଲୁ। ତ ଆଜି ଦିନରେ କ'ଣ ଆପଣ ସେୟା ପିନ୍ଧିକି ଆସିଛନ୍ତି?
ନାଇଁ, ଆୟୁର୍ବେଦିକ ବହୁତ ଡେଭଲପମେଣ୍ଟ
ନା ଆପଣ କହୁଥିଲେ ଯେହେତୁ ଆମେ ପାହାଡ଼ ଖୋଲରେ ଥିଲୁ, ଏବେ ମୁଁ ଗୋଟେ ସହର ଭିତରେ ପାହାଡ଼ ଖୋଲରେ ରହିବି? 5000 ବର୍ଷ ତଳେ ଆମେ ଯାହା କାଢ଼ା ପିଉଥିଲୁ, ଆଜିର ଦିନରେ କାହିଁ କାଢ଼ା ପିଇବୁ, ଯେତେବେଳେ ଆମ ପାଖରେ ଅଲଗା ଅଲ୍ଟରନେଟିଭ?
ନାଇଁ, ସେଇଥିପାଇଁ ତ ପିଲାମାନେ ଆଜି ଡିମାଣ୍ଡ କରୁଛନ୍ତି, ଆମକୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ଦିଆଯାଉ। ବହୁତ ଜିନିଷ ବାହାରିଲାଣି। ଆପଣଙ୍କ WHOର ସଚିବ ଯେଉଁଠି ଆସିକି ଇଣ୍ଡିଆରେ ଆସିକି ପହଞ୍ଚୁଛନ୍ତି ଯେ ଆପଣଙ୍କର କରୋନା ପିରିୟଡ଼ରେ କେଉଁ ଭଳିଆ ହର୍ବାଲ ମେଡ଼ିସିନ ଖାଇକି ଏଠି ଭଲ ହେଲେ, ସବୁ ବଡ଼ି ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଲେ। ସିଏ ବର୍ତ୍ତମାନ ଆସିକି ଯେଉଁଠି ଭାରତରେ ପହଞ୍ଚୁଛନ୍ତି, ଆମ ଭାରତ ମେଡ଼ିସିନକୁ ଛାଡ଼ିକି ଆମେ ପାଶ୍ଚାତ୍ୟ ମେଡ଼ିସିନ ପ୍ରତରେ ଆମେ ତାଙ୍କୁ ଫଲୋ କରୁଛେ।
ଓକେ, ଶ୍ରୀଯୁକ୍ତ ମହାରଣା, ଆପଣ କ'ଣ କହୁଛନ୍ତି, ଏଲୋପାଥି ଯାହା ଆପଣଙ୍କର ଆୟୁଷ ହେଉଛି ସେଇଆ?
ନା, ସ୍ୱତନ୍ତ୍ର, ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି।
ଆପଣ ଯେତେ ଆକ୍ୟୁଟ୍ କେସ୍ ଆମେ ଏଲୋପାଥିକ ଟ୍ରିଟମେଣ୍ଟ କରିପାରିବା, କିନ୍ତୁ ଯେଉଁଟା ପୁରାତନ କ୍ରନିକ୍ କେସ୍ ଆପଣଙ୍କ ଆୟୁର୍ବେଦିକ ବ୍ୟତୀତ ଆଉ କେଉଁଥିରେ ଯିବ ନାହିଁ। ଆୟୁର୍ବେଦିକ, ହୋମିଓପାଥିକ, ଯୋଗ ଥେରାପି, ନ୍ୟାଚୁରୋପାଥି, ଇଏ ସବୁ ପାରମ୍ପରିକ ଚିକିତ୍ସା, ଯାହାଦ୍ୱାରା ନ୍ୟାଚୁରାଲ ଆମେ ବହୁତ ଦିନ ସୁସ୍ଥ ରହିପାରିବା। ଏବଂ ରୋଗ ଆପଣ ଦେଖନ୍ତୁ, ଡାଇବେଟିସ୍ ହେଉ, ମଧୁମେହ ହେଉ, ଅର୍ଶ ରୋଗ ହେଉ, ବାତ ରୋଗ ହେଉ, ସାଇଟିକା ହେଉ ଏବଂ ବିଭିନ୍ନ ପ୍ରକାର ଯେଉଁଗୁଡ଼ା କ୍ରନିକ ରୋଗ, ଆୟୁର୍ବେଦିକ ପାରମ୍ପରିକ ଚିକିତ୍ସା ବ୍ୟତୀତ ପାରମ୍ପରିକ ଚିକିତ୍ସା ବ୍ୟତୀତ ଭଲ।
ଆପଣ ରାଜି ଏଥିରେ?
ଦେଖନ୍ତୁ, ଏଇ ଯୋଉ ରୋଗ ନାଁ କହିଲେ, ସେ ରୋଗ ନାଁ ଗୁଡ଼ିକ ବି କୌଣସି ଆୟୁର୍ବେଦିକ ଗ୍ରନ୍ଥରେ ନଥିବ। ଡାଇବେଟିସ୍, ବ୍ଲଡ ପ୍ରେସର ଏଗୁଡ଼ିକ ସବୁ ମଡର୍ନ ଡିଜିଜ୍।
ନାଇଁ, ଆପଣ ଜାଣିବା ପାଇଁ ଆମେ କହୁଛୁ।
ଆଉ ତେଣୁ ଆପଣ ଦେଖନ୍ତୁ,
ଆପଣଙ୍କ ଆୟୁର୍ବେଦିକରେ ମଧୁମେହ, ଉଚ୍ଚ ରକ୍ତଚାପ, ଅର୍ଶ, ଭଗନ୍ଦର, ଏ ତ ଆପଣ ଜାଣିପାରିବେନି। ଭଗନ୍ଦର
ଆପଣ ଦେଖନ୍ତୁ, ଜଣକୁ ହାର୍ଟ ଆଟାକ୍ ହେଲା, ସେ ଆୟୁର୍ବେଦିକ ପାଖକୁ ଯିବ ନା ଏଲୋପାଥିକ ପାଖକୁ ଯିବ?
ନାଇଁ, ଆପଣଙ୍କୁ କୁହାହେଲା ପରେ ଆକ୍ୟୁଟ୍ କେସ୍ ଯୋଉଟା।
ଆପଣ ଆକ୍ୟୁଟ୍ କେସ୍ ତାହେଲେ କୋଉଟା ଡିସାଇଡ୍ ହଉ, କୋଉଟା ହଉଛି ଆକ୍ୟୁଟ୍ କେସ୍, ସେଇଠିକି ଆମକୁ ଯିବା।
ଆକ୍ୟୁଟ୍ କେସ୍ ଆକସ୍ମିକ, ଯୋଉଟା ଆକସ୍ମିକ କେସ୍ ସେଇ କେସରେ ଏଲୋପାଥିକ ଦେବାକୁ ପଡ଼ିବ।
ଘା ଶୁଖୁ ନାହିଁ, ସେଠିକି ଯିବା। ଆଜିର ଦିନରେ ଯଦି ଜଣକୁ ହାର୍ଟ ଆଟାକ୍ ହୁଏ, ସେ କାହା ପାଖକୁ ଯିବ? ଏଲୋପାଥିକ, ହୋମିଓପାଥିକ ପାଖକୁ, ଏଲୋପାଥିକ ପାଖକୁ ଯିବ ନା ହୋମିଓପାଥିକ, ଆୟୁର୍ବେଦିକ ଯିବ?
ଆପଣଙ୍କର ଚଏସ୍ ସେଇଟା, ସେଇଟା ଆପଣଙ୍କ ଚଏସ୍। ଆପଣ
ଆପଣଙ୍କ ଚଏସ୍ ନୁହଁ। ଏକ୍ସେପ୍ଟ ମଡର୍ଣ୍ଣ ହେଲ୍ଥ ସାଇନ୍ସକୁ ଗଲା ପରେ ଯଦି ନଯାଏ, ତାହେଲେ ତା ଡେଥ୍ ହବ ସୁନିଶ୍ଚିତ।
ଏହା ସମ୍ପୂର୍ଣ୍ଣ
ଏଇଟା ଭୁଲ, ଏଇଟା ଭୁଲ ଜିନିଷ।
ଆପଣ କେହି ଯିବେ ନାହିଁ।
ନା, ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଯେତିକି ଜାଣିଛି ସେଇଥିରେ ପାଣ୍ଡିତ୍ୟ ଦେଖେଇବି, ସମସ୍ତଙ୍କୁ ଲଦିବି, ଏ ସାଇନ୍ସ
ଆପଣ ବି ଦେଖନ୍ତୁ,
ନା, ସେଇଟା ଭୁଲ।
ତା ନୁହେଁ। ସାମାନ୍ୟ ଗୋଟିଏ ଏଇ ପଏଣ୍ଟ
ଆପଣଙ୍କର କେତେଟା ଆୟୁର୍ବେଦିକ ହସ୍ପିଟାଲ ଅଛି?
ଅଛି, ଯାହାକୁ ହାର୍ଟ ଆଟାକ୍ ହେଇଛି ମେଡିକାଲ ପର୍ଯ୍ୟନ୍ତ ନେବା ପାଇଁ ତାକୁ ବଞ୍ଚେଇବାକୁ ହବ। ୟାକୁ ମାନନ୍ତୁ ଭାଇ। ଏଠି ଏଲୋପାଥିକକୁ କେହି ନ୍ୟୁନ କହୁନାହାନ୍ତି। ଆୟୁର୍ବେଦକୁ ଦଳି ଦେଇ ଆପଣ ନେଇ ତାକୁ ବସେଇ ଦେବେ, ଏକଥା ବି ସ୍ୱୀକାର୍ଯ୍ୟ ନୁହେଁ। ଆପଣ ଆୟୁର୍ବେଦକୁ ମାନ୍ୟତା ଦିଅନ୍ତୁ। ଆପଣ କାହିଁକି ଏତେ ରଟୁଛନ୍ତି?
ନା, ଆପଣଙ୍କର
ନାଇଁ, ଆପଣ ହାର୍ଟ ଆଟାକ୍ ହେଲେ କ'ଣ କରିବେ?
ଆପଣ ଏଇ ମୁଁ କହୁଛି, ଏଇ ଗୋଟିଏ ପଏଣ୍ଟ, ବାଁ ହାତର ଯୋଉ ଶିରା ଦେଖୁଛନ୍ତି, ଏ ଗାର ପଡ଼ିଛି, ତା ତଳକୁ ପ୍ରେସର ଦିଅନ୍ତୁ, acupressure, heart point, angina pain ଆପଣଙ୍କର ରିମୁଭ୍ ହେଇଯିବ, ସବସାଇଡ୍ ହବ।
ନାଇଁ, ହାର୍ଟ ଆଟାକ୍ ଜଣକୁ ହେଇଛି, ଆମେ କ'ଣ କରିବା?
ଏକଥା ଆପଣ
ଡକ୍ଟର ମିଶ୍ର, ଆପଣ ଏକମତ?
ହଁ ହଁ ହଁ, ମହାରାଣା, ଗୋଟିଏ କଥା କୁହନ୍ତୁ, କେତେ ଜଣ ହାର୍ଟ ପେସେଣ୍ଟକୁ ଆପଣ ଭଲ କରିଛନ୍ତି
ବୁଝିବାକୁ ପଡ଼ିବ
ଅଧିକାରୀ ହଁ
ଏବଂ ତାକୁ ହସ୍ପିଟାଲକୁ ପଠେଇ ନାହାନ୍ତି?
ଆଜ୍ଞା। ଆପଣ ଟିକେ ଦୟା କରିକି ଯୋଉ ଆୟୁର୍ବେଦିକ ହସ୍ପିଟାଲ ଗୁଡ଼ିକ ସର୍ବଭାରତୀୟ ସ୍ତରରେ ମାନ୍ୟତା ପ୍ରାପ୍ତ ସେଠିକି ଯାଆନ୍ତୁ।
ଆପଣ ହଁ।
ସେଠି ମଡର୍ଣ୍ଣ ମେଡିକାଲ ସାଇନ୍ସର ପାରାମିଟରରେ ସମସ୍ତ କ୍ଲିନିକାଲ ଆନିମଲ ଟ୍ରାଏଲ ଆଣ୍ଡ କଣ୍ଟ୍ରୋଲର ସହ ଆୟୁର୍ବେଦିକ ଔଷଧ ଏବଂ ଚିକିତ୍ସା କରାଯାଉଛି।
ନାଇଁ, ସେଠା କଥା କହିବାନି, ଆମ ଏଠା କଥା କୁହନ୍ତୁ।
ଆପଣ ସେ ଶୁଣନ୍ତୁ, hundreds and thousands Patanjali Yogpeeth sir, sir, with due permission sir, with due permission sir, ଶୁଣନ୍ତୁ ସାର୍, ଆପଣ
ଏଠି ସେଇଟା theoretical ହେଇଯାଉଛି, ସେଇଟା ଥିଓରିଟିକାଲ ହେଇଯାଉଛି। ଆପଣ ହାର୍ଟ attack କେତେଟା ପେସେଣ୍ଟ ଏଇଠି ଭଲ କରିଛନ୍ତି? ନାଇଁ, ସେଇଟାକୁ କାଇଁ ଆମେ କହୁଛୁ? ଏଠି କୁହନ୍ତୁ, ନିଛକ ସତ୍ୟ କହିବା, ପ୍ରାକ୍ଟିକାଲକୁ ଆସନ୍ତୁ। ଆମେ ଯଦି ଖାଲି ଥିଓରିଟିକାଲ କହିବା ଯେ ପଲ୍ସ ଦେଖିକି ଆମେ ଭଲ କରିଦେବା, କିନ୍ତୁ ସେଇଆ ହେଉଛି।
ମୁଁ ସାର୍,
ଆଜ୍ଞା ଆଗରୁ
କେତେ ଜଣ ଆୟୁର୍ବେଦିକ ଡାକ୍ତର
ଆପଣ ମାନିବାକୁ ପ୍ରସ୍ତୁତ
2000
ହାର୍ଟ ଆଟାକ୍ ହେଲେ ଯାଉନାହାନ୍ତି?
ନୁହେଁ। ଆପଣ ସାର୍ ମାନିବାକୁ ପ୍ରସ୍ତୁତ ନୁହଁ।
ହଁ ନା, କେମିତି ମାନିବୁ?
ଆପଣ ସାର୍ ଟିକେ ଆଖି ଖୋଲନ୍ତୁ।
ଆମେ ଦେଖୁଛୁ ଆୟୁର୍ବେଦିକ ଡାକ୍ତର ଆମ ପାଖକୁ ଆସୁଛନ୍ତି ହାର୍ଟ ଆଟାକ୍ ହେଲେ।
ଆପଣ କୁହନ୍ତୁ,
ଆପଣମାନେ
ନାଇଁ,
ଭୁବନେଶ୍ୱରରେ ଆମେ
ଯାଉନାହାନ୍ତି ଆୟୁର୍ବେଦିକ ଡକ୍ଟର
ଆପଣଙ୍କ
କୋଉଠିକି ଯିବୁ?
ପାଖକୁ? ଆପଣ ଯାଉନାହାନ୍ତି ଆୟୁର୍ବେଦିକ ଡକ୍ଟର ପାଖକୁ?
ନାଇଁ, ରୁହନ୍ତୁ ମହାରଣା ବାବୁ, ରୁହନ୍ତୁ, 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 ଶୁଣନ୍ତୁ।
ଆପଣ କୁହନ୍ତୁ, ଭୁବନେଶ୍ୱରରେ ଆମେ କୋଉ ଆୟୁର୍ବେଦିକ ଡାକ୍ତର ପାଖକୁ ଯିବୁ?
ହଁ, କୋଉଠି?
ଆପଣ ଗୋଟେ ଡକ୍ଟର ସାର୍, ସାର୍ IMA
କୋଉଠି ଅଛି କୁହନ୍ତୁ?
ଆପଣଙ୍କ ଆୟୁର୍ବେଦିକ ହସ୍ପିଟାଲ ଖାଲି ପଡ଼ିଛି।
ର ପୂର୍ବତନ ପ୍ରେସିଡେଣ୍ଟ ସାର୍, ସାର୍ ଡକ୍ଟର ସାର୍ କ'ଣ
ଆପଣଙ୍କର
ଗୋଟିଏ କୁହନ୍ତୁ,
କହୁଛନ୍ତି ସାର୍
ଭୁବନେଶ୍ୱରର
ଭୁବନେଶ୍ୱରକୁ ଏଇ ଜାଗାକୁ ଯିବୁ ଆମେ
ଶୁଣନ୍ତୁ ସାର୍, ମତେ
ଆୟୁର୍ବେଦିକ
ଆୟୁର୍ବେଦିକ।
କହିବାକୁ ଦିଅନ୍ତୁ।
ହସ୍ପିଟାଲ ଖାଲି ପଡ଼ିଛି, କ୍ୟାପିଟାଲ ହସ୍ପିଟାଲରେ ତଳେ ଶୋଇଛନ୍ତି।
ନାଇଁ, ସବୁ ହସ୍ପିଟାଲ ଅଛି ସାର୍, ଶୁଣନ୍ତୁ ଟିକେ ଦୟା କରିକି।
ଏଇଟା ତ ଡିଫରେନ୍ସ, ଏଇଟା ତ ଡିଫରେନ୍ସ।
ଆପଣ ଶୁଣିବାକୁ ବି ଟିକେ ଇଚ୍ଛା କରନ୍ତୁ। ଆପଣ ଯୋଉ କଥା କହିଲେ ଆମେ ଏକମତ ଯେ ଆପଣଙ୍କର ଲୋକ ଯାଉଛନ୍ତି ଆମ ପାଖକୁ ଆୟୁର୍ବେଦିକ ଡକ୍ଟର ଚିକିତ୍ସା ପାଇଁ। ମୁଁ ଦୟା କରିକି ଆପଣଙ୍କୁ ଗୋଟିଏ କଥା କହିବି କି, ଆପଣଙ୍କ ଡାକ୍ତରମାନେ ପେସେଣ୍ଟକୁ ଦେଖିଲା ପରେ ଆମ ଚିକିତ୍ସାଳୟରୁ ରାତିରେ ଗିଲୋୟ ଚୋରି କରିକି ନେଇକି ଯାଉଛନ୍ତି। ଭାଇ, ମୋ ପିଲାଙ୍କୁ ମୁଁ ଗିଲୋୟ ଦେବି, ତୁଳସୀ ଦେବି ରାତିରେ, ତେଣୁ 8ଟା ପରେ ମୁଁ ଆସୁଛି ଭାଇ।
ହଁ,
ଆଜ୍ଞା, ବହୁତ ଡକ୍ଟର, ଏଲୋପାଥିକ ଡକ୍ଟର, ହୋମିଓପାଥିକ ଡକ୍ଟର ସିଙ୍ଗଲ ଡ୍ରଗ୍ସ ବି ୟୁଜ୍ କରୁଛନ୍ତି।
ଏଗୁଡ଼ା ଆପଣ କାହିଁକି ଜାଣୁନାହାନ୍ତି? ଆପଣ ବି ତାହା ଖାଇଥିବେ।
ବଡ଼ିର ଇମ୍ୟୁନିଟି ପାଇଁ ଆପଣଙ୍କର ଅଶ୍ୱଗନ୍ଧା କ୍ୟାପସୁଲ ଖାଉଛନ୍ତି, ତୁଳସୀ କ୍ୟାପସୁଲ ଖାଉଛନ୍ତି।
ଓକେ, ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ବହୁତ ଏଲୋପାଥିକ କମ୍ପାନୀ ବି ବର୍ତ୍ତମାନ ସିଙ୍ଗଲ ଡ୍ରଗ୍ କଲେଣି।
ସବୁ ସାଇନ୍ସର କିଛି କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଆମେ ଆୟୁର୍ବେଦର ବା ଆୟୁଷର ହଉ, ପ୍ରଥମ ଲକ୍ଷ୍ୟ ହେଉଛି ପ୍ରିଭେନ୍ସନ୍। ଆମେ ଚିକିତ୍ସା ବ୍ୟବସ୍ଥା କରିବା ପୂର୍ବରୁ ରୋଗୀକୁ ରୋଗ ନ ହେବା ପାଇଁ ଆମେ ଚେଷ୍ଟା କରିଥାଉ। ଆମର ସିଷ୍ଟମରେ ଅଛି, ଆୟୁର୍ବେଦର ଶ୍ଲୋକ ଅଛି, ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ। ଯିଏ ରୋଗୀ ହେଇନି ତାକୁ ସୁସ୍ଥ ରଖାଯାଉ, ତାପରେ ଯଦି ରୋଗ ହେଲା ତାର ଟ୍ରିଟମେଣ୍ଟ କରାଯିବ। ଆଜି ଇଣ୍ଡିଆନ୍ ପ୍ଲାଷ୍ଟିକ୍ ସର୍ଜରୀ ଆସୋସିଏସନ୍ ତାର ଲୋଗୋରେ ଦେଖନ୍ତୁ ସୁଶ୍ରୁତଙ୍କର ଚିହ୍ନ ଅଛି। ସୁଶ୍ରୁତକୁ ୟୁଜ୍ କରୁଛନ୍ତି, କାରଣ ସେମାନେ ମାନୁଛନ୍ତି ପ୍ରଥମ ସର୍ଜରୀର ଜନକ ହେଉଛନ୍ତି ସୁଶ୍ରୁତ।
ଓକେ, ଆପଣଙ୍କ ପଏଣ୍ଟ ବୁଝା ପଡ଼ିଲା। ଡକ୍ଟର ମିଶ୍ର, କୋଶ୍ଚିନ୍ ହେଉଛି ଆପଣମାନଙ୍କର କାମ ହେଉଛି ରୋଗ ହେଲେ ଚିକିତ୍ସା କରିବା। ଆପଣ ଗୋଟେ ଏଲୋପାଥି ମେଡ଼ିସିନ କୁହନ୍ତୁ, ମୁଁ ଏଟାକୁ ଖାଇଲେ ମୋତେ ଆଉ ରୋଗ ହେବନି। ପ୍ରିଭେନ୍ସନ୍ ପାଇଁ ଆପଣଙ୍କର କ'ଣ ଅଛି ବ୍ୟବସ୍ଥା?
ସବୁଥିରେ ଆମର ପ୍ରିଭେଣ୍ଟିଭ ଅଛି। ଆମର ପ୍ରିଭେଣ୍ଟିଭ ସାଇନ୍ସର ଗୋଟେ ଡିପାର୍ଟମେଣ୍ଟ, ସୋସିଆଲ ପ୍ରିଭେଣ୍ଟିଭ ମେଡିସିନ ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ଅଛି।
କ'ଣ କୁହନ୍ତୁ ଆପଣ, ପ୍ରିଭେନ୍ସନ୍ କ'ଣ ଅଛି କୁହନ୍ତୁ। ଡକ୍ଟର ମିଶ୍ର କୁହନ୍ତୁ, କ'ଣ ସବୁ ପ୍ରିଭେନ୍ସନ୍ ଅଛି?
ଆପଣ ଦେଖନ୍ତୁ, ରାବିସ୍ ହେଉଛି, କୁକୁର ଜଳାନ୍ତକ ରୋଗ ହେଉଛି, ତା ପାଇଁ ଆମେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ୍ ଦେଉଛୁ।
ହଁ, ଏଟା
ଆଜି
ତ ହେଲା ପରେ ଦଉଛନ୍ତି।
ଭ୍ୟାକ୍ସିନ୍।
କୋଭିଡ ପାଇଁ ଭ୍ୟାକ୍ସିନ୍ କୋଭିଡ଼ ପାଇଁ ଭ୍ୟାକ୍ସିନ୍ ଦେଉଛୁ। ତେଣୁ ପ୍ରିଭେଣ୍ଟିଭ ତ ସବୁର ଏମ୍ ହେଉଛି ପ୍ରିଭେଣ୍ଟିଭ। ଆଉ ବର୍ତ୍ତମାନ ଯେ ବନ୍ଧୁ ଆମର କହିଲେ ଯେ ସବୁଥିରେ ହେଉଛି, ମୁଁ ଗୋଟେ ଛୋଟିଆ ଜିନିଷ ପଚାରୁଛି, ଆକୁ କେହି ପର୍ସନାଲ ବୋଲି ଭାବନ୍ତୁନି। ଯଦି ଆପଣଙ୍କ ଆୟୁର୍ବେଦିକ ଏତେ ଭଲ, ତା ସହିତ ଏଲୋପାଥି କମ୍ପେୟାର ବି ନୁହଁ, ତାହେଲେ ଗୋଟିଏ ଜିନିଷ ନିରାଟ ସତ୍ୟ ଏଇଠି କୁହନ୍ତୁ, ଆପଣମାନେ ଯେଉଁ ଡିସ୍ପେନ୍ସରୀରେ ରହୁଛନ୍ତି ସେଠି ପ୍ରେସ୍କ୍ରିପସନରେ ଆପଣ ଆୟୁର୍ବେଦିକ ଡାକ୍ତର ନ ଲେଖି, ଔଷଧ ନ ଲେଖି ଏଲୋପାଥିକ ଔଷଧ କାହିଁ ଆୟୁର୍ବେଦିକ ପ୍ରେସ୍କ୍ରିପସନରେ ଲେଖୁଛନ୍ତି?
ଆପଣ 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 ଏତେ ଚରକ କମ୍ପାନୀର, ହିମାଲୟ ଡ୍ରଗ୍ସର, ଆପଣ ତ ଯୋଉ ମେଡିସିନ ଲେଖୁଛନ୍ତି ସେ ସବୁ କ'ଣ ଆୟୁର୍ବେଦିକ ନା
ବାଧ୍ୟ କରାହଉଛି ଲେଖିବା ପାଇଁ, ତାକୁ ବାଧ୍ୟ କରାହଉଛି।
ସେଇଟା accepted by homeopathy, allopathy.
ଏଲୋପାଥିକର? ନା, ଆକ୍ସେପ୍ଟେଡ୍ କ'ଣ? ନାଇଁ, ସେଇଟା
ସେଇଟା ଏଲୋପାଥିକ
ଏଠି
ଆପଣ ଜାଣିନାହାନ୍ତି।
ଡାକ୍ତର
କମ୍ପାରିଜନ କାହିଁ ହେଉଛି?
ଶୁଣନ୍ତୁ, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ବହୁତ ଏଲୋପାଥିକ କମ୍ପାନୀରେ ଆୟୁର୍ବେଦିକ ହର୍ବାଲ ଡ୍ରଗ୍ସ ବି ତିଆରି ହେଲାଣି ଏବଂ ସପ୍ଲାଏ ହେଉଛି, ଆପଣ ସେଇଟା ଲେଖୁଛନ୍ତି, କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହଁ।
ଆମେ ତ କହୁଛୁ, ଆମେ ଲିଭ୍ 52 ଆଜି କେବେଠାରୁ ବ୍ୟବହାର ହେଉଛି? ଲିଭ୍ 52 ଏଲୋପାଥି ଡାକ୍ତର ବ୍ୟବହାର କରୁଛନ୍ତି।
Okay, next question, next question, next question.
ଏଇଟା ଲିଭ୍ 52 allopathy doctor prescribe କରୁଛନ୍ତି।
ମୁଁ ତାପରେ ଏଫାକୁ ଯିବି। ହଁ, କୁହନ୍ତୁ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ସବୁ ଜିନିଷ ଲାଗି ଏଲୋପାଥି ଆମେ ପ୍ରାକ୍ଟିସ୍ କରିପାରିବା, ତାହେଲେ ଆୟୁର୍ବେଦିକର ଯେଉଁ ଫାଦର ଅଫ୍ ସର୍ଜରୀ, ଯିଏ ଯେଉଁ ସର୍ଜରୀକୁ ନେଇକି ଏଲୋପାଥି ଡକ୍ଟର ମାନେ ବହୁତ ଜିନିଷ ଆମକୁ ଡିଫରେନ୍ସିଏଟ୍ କରନ୍ତି, ଫାଦର ଅଫ୍ ସର୍ଜରୀ ବି ଜଣେ ଆୟୁର୍ବେଦିକ ଡକ୍ଟର ହିଁ ଥିଲେ, ସୁଶ୍ରୁତ। ଜଣେ ଫାଦର ଅଫ୍ ହୋମିଓପାଥି ଯିଏ ନିଜେ ଏଲୋପାଥି ଡକ୍ଟର, ଯିଏ ନିଜେ ମଡ଼ର୍ଣ୍ଣ ସାଇନ୍ସ ଡକ୍ଟର ଆନ୍ତି। ଆମେ ଡିଫରେନ୍ସିଏଟ୍ କରିବାକୁ ଚାହୁଁନୁ, କିନ୍ତୁ ସାର୍, ଗୋଟେ ଜିନିଷ ଯେ ହେଲ୍ଥ ଯଦି ଗୋଟେ ରୁଫ୍ ନେବା, ତାହେଲେ ତିନିଟା ପିଲରରେ, ହେଲ୍ଥର ସବୁ ପିଲରରେ ଆମେ ଠିଆ ଉଠୁଛୁ।
ହ୍ୟାନିମାନ
ସେଇ ପିଲରକୁ ଯଦି ଆପଣ ଏଲୋପାଥି ନା ମଡ଼ର୍ଣ୍ଣ ସାଇନ୍ସ କାଢ଼ିଦେବେ, ତାହେଲେ ବି ସେ ହେଲ୍ଥଟା ପଡ଼ିବ, ଆଉ ଯଦି ଆପଣ ଆୟୁଷ ସିଷ୍ଟମକୁ କାଢ଼ିବେ, ତାହେଲେ ବି ହେଲ୍ଥଟା ପଡ଼ିବ। ଏଇ ଜିନିଷ ଆକ୍ସେପ୍ଟ କରିବାର ଜରୁରୀ।
ସେଇଟା ତ ପ୍ରଥମରୁ ମୁଁ କହୁଛି, ସମସ୍ତେ ସମାନ୍ତରାଳ ଭାବେ ଯାଉଛନ୍ତି, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି।
ସମାନ୍ତରାଳ ଭାବରେ ଯାଉଛନ୍ତି।
ଏବେ ବି ମୁଁ କହୁଛି, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି।
ହଁ,
ଯଦି ଇମ୍ପୋର୍ଟାନ୍ସ ଅଛି, ତାହେଲେ ଏମାନେ ଚାକିରି କାହିଁକି ପାଉନାହାନ୍ତି?
ଆଉ ସେଇଟା ଗୋଟେ ଅଲଗା, ସେଇଟା ସେ ଜିନିଷ ଅଲଗା।
ରାସ୍ତାରେ କାହିଁ ବୁଲୁଛନ୍ତି? ତାର ଉତ୍ତର ଦିଅନ୍ତୁ।
ସେ ଜିନିଷଟାକୁ ସାଇନ୍ସ ସହିତ ଇନକ୍ଲୁଡ କରନ୍ତୁ ନାହିଁ, ସେଇଟାକୁ ଇନକ୍ଲୁଡ କରନ୍ତୁନି ସାଇନ୍ସ ସହିତ।
ଏମାନଙ୍କୁ ନା, ଏମାନଙ୍କୁ କାହିଁକି ରାଜରାସ୍ତାରେ ଓହ୍ଲାଇବାକୁ ପଡୁଛି? ଯଦି ସବୁ ସୁବିଧା ସରକାର ଦଉଛନ୍ତି, ଆପଣଙ୍କ କଥା ଯଦି ସତ, ତାହେଲେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ ଏମାନଙ୍କ ପ୍ରତି କାହିଁକି ହେଉଛି?
ତ ସୁତାର ବାବୁ କିଛି କହିବେ?
ଦେଖନ୍ତୁ, ଆପଣ ଏଇ ଯେଉଁ କଥା ସବୁ ଗୋଟେ ଗୋଟେ ସେପାରେଟ୍ ଇଏ ହେଇଥିଲେ ମଧ୍ୟ 94ରେ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଥିଲା, ପଞ୍ଜାବ ଡାକ୍ତର ମହାସଂଘ ଗୋଟେ କରିଥିଲା ଯେ ସୁପ୍ରିମକୋର୍ଟ ତାର ଜଜମେଣ୍ଟରେ କହିଛି ଯେ ଯିଏ ଯେଉଁ ସବଜେକ୍ଟରେ ଯେଉଁ ମାନେ ଷ୍ଟ୍ରିମ୍ରେ ଯାଉଛନ୍ତି ସେ ସେଇ ସମ୍ପର୍କରେ ପ୍ରାକ୍ଟିସ୍ କରିବେ।
ହଁ,
ଯଦି ଅନ୍ୟ ସବଜେକ୍ଟରେ ପ୍ରାକ୍ଟିସ୍ କରନ୍ତି, ଜଣେ ଆୟୁର୍ବେଦିକ ଡାକ୍ତର ଏଲୋପାଥିକ ମେଡ଼ିସିନ ଦିଅନ୍ତି, ସେଟା ଟୁଣୁଟୁଣିକିଆ ବା ସେ ଆମର କବି ଇଏ କୁହାଯିବ।
Holistic science.
ହଁ, କିନ୍ତୁ ସେଇଠି ଦେଖାଯାଉଛି ବର୍ତ୍ତମାନ ଯେ 90% ଆୟୁର୍ବେଦିକ ହୋମିଓପାଥିକ ଡକ୍ଟରମାନେ ସେମାନେ ଏଲୋପାଥିକ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେମାନେ ନିଜର ଆୟୁର୍ବେଦିକ ବା ହୋମିଓପାଥିକର ଗୁଣଗାନ କରୁଛନ୍ତି ଯେ ଏଇଥିରେ ଭଲ ହେଇଗଲା।
ହଁ
10% ଏଲୋପାଥିକ ଡକ୍ଟରମାନେ ମଧ୍ୟ ଆପଣଙ୍କର ଏ ଯେଉଁ ହୋମିଓପାଥିକ ଆଉ ଆୟୁର୍ବେଦିକ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି।
ହଁ,
ଏଇଗୁଡ଼ିକ ଯିଏ ଯେଉଁ ଷ୍ଟ୍ରିମ୍ରେ ଯାଉଛି ସେଇଥିରେ ହିଁ ପ୍ରାକ୍ଟିସ୍ କରିବା କଥା।
ବାବା ରାମଦେବ ଏତେ ବଡ଼ କାମ କରୁଛନ୍ତି, ସେ କ'ଣ ଏଲୋପାଥି ମେଡିସିନ ବ୍ୟବହାର କରୁଛନ୍ତି?
ଆଜ୍ଞା, ଆୟୁର୍ବେଦିକରେ ଆଜି ପର୍ଯ୍ୟନ୍ତ ତନ୍ତ୍ର ମନ୍ତ୍ର ଆତ୍ମା ଏ ସମ୍ପର୍କରେ ସବଜେକ୍ଟ ଅଛି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆନାଟମି ଦିଆଯାଇ ନାହିଁ।
ଆୟୁର୍ବେଦରେ ସେମିତି କୌଣସି ସବଜେକ୍ଟ ନାହିଁ।
ଆପଣ ଶୁଣନ୍ତୁ, anatomy ବିଷୟରେ କିଛି ନାହିଁ, କିଛି ଆନାଟମି ବିଷୟରେ ନାହିଁ।
ଆୟୁର୍ବେଦରେ ତନ୍ତ୍ର ମନ୍ତ୍ର କିଛି ନାହିଁ। ଫର your ନାଇଁ ନାଇଁ ନାଇଁ, ତନ୍ତ୍ର ମନ୍ତ୍ର କିଛି ନାହିଁ। ଭୁଲ ସୁତାର ବାବୁ, ଭୁଲ ତଥ୍ୟ ଦିଅନ୍ତୁ
ହଁ,
ଆପଣ ଶୁଣନ୍ତୁ,
ନାହିଁ। କୌଣସି ତନ୍ତ୍ର ମନ୍ତ୍ର କାମ କରେ ନାହିଁ ଆୟୁର୍ବେଦ।
ନାଇଁ,
ଏହା ସାଇନ୍ସ, ବିଜ୍ଞାନ ସମ୍ମତ। ଏବଂ ନାଇଁ, ଆପଣ କାହିଁ ହାଲକା କଥା କହୁଛନ୍ତି?
ନାଇଁ, ବିଜ୍ଞାନ ସମ୍ମତ ଠିକ ଅଛି, ବିଜ୍ଞାନ ସମ୍ମତ ଠିକ ଅଛି, କିନ୍ତୁ ଆପଣମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ କହିଲେ ତା ପ୍ରତ୍ୟେକ ଲୋକ ପକୋଡ଼ା ଛାଣିକି ବଞ୍ଚି ପାରିବେ।
ନାଇଁ, ତନ୍ତ୍ର ମନ୍ତ୍ର କିଛି ନାହିଁ। ସୁତାର ବାବୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ନାହିଁ ଏଠି।
ଆପଣମାନେ ପ୍ରାଇଭେଟ କ୍ଲିନିକ କରୁନାହାନ୍ତି, ସବୁ ସରକାର ଉପରେ କାହିଁକି ନିର୍ଭର କରିବେ? ଆପଣମାନେ
କାହିଁ ସରକାର କାହିଁ
ତାହେଲେ ଆପଣ କାହିଁକି ନିର୍ଭର କରୁଛନ୍ତି?
ପ୍ରାଇଭେଟ କ୍ଲିନିକ କରନ୍ତୁ, ଆମର ଯୋଉଟା କ୍ରେଡିବିଲିଟି ଅଛି ଆମେ ସେଠି ଯିବୁ।
ସରକାର କାହିଁ କଲେଜ ଖୋଲିଛନ୍ତି, ଆୟୁଷ କଲେଜ ଆଜ୍ଞା? ଆପଣ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ଆୟୁଷ କଲେଜ ବନ୍ଦ କରିଦିଅନ୍ତୁ।
ନାଇଁ, ଆୟୁଷ କଲେଜ
ଆପଣ ସେ କଥା
ମୁଁ ଗୋଟେ
ସରକାର ତ ଡିଭିଜନ ତିଆରି କରୁଛନ୍ତି।
କହିପାରିବେନି ଆଜ୍ଞା।
ଓକେ,
ଆମର ହୋମିଓପାଥି ଆଉ ଏଲୋପାଥି ଉପରେ ଯାହା ମୁଁ କହିବାକୁ ଚାହୁଁଛି, ଏଠି ଆମର ଏଲୋପାଥିର 98% ଦରକାର ଅଛି, ଆଉ ବାକି 2% କିମ୍ବା 5% ଆମର ଦରକାର ଅଛି ହୋମିଓପାଥିକର।
ଏଇଟା କୋଉ ଡାଟା ଉପରେ, ସର୍ଭେ ଉପରେ ପର୍ଯ୍ୟବେସିତ ନା ଆପଣଙ୍କ ଇଣ୍ଟରପ୍ରିଟେସନ ଏଇଟା?
ମୁଁ ଏବେ ଏଲୋପାଥି ଉପରେ କହିବାକୁ ଚାହୁଁଛି ଯେ ଏଲୋପାଥି ବହୁତ ଇମିଡ଼ିଏଟ୍, ଆମର ଯାହା ବି କରେ ଇମିଡ଼ିଏଟଲି କରେ। ଯଦି ସାର୍, ଆମ ସାର୍ ଯାହା କହିଥିଲେ କି ଯଦି ଆମ ହାର୍ଟ ପେସେଣ୍ଟ ହେଉଛି, ଜଣେ ଜଣଙ୍କୁ ହାର୍ଟ ଆଟାକ୍ ହେବ ମାନେ ସେ ଇମିଡ଼ିଏଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ଚାହୁଁଛି, ତାକୁ ଇମିଡ଼ିଏଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯିବ। କ'ଣ ସେଇଟା ଆମେ ହୋମିଓପାଥିରେ ଭଲ କରିପାରିବା କି? ସପୋଜ ଜଣଙ୍କୁ କ୍ୟାନ୍ସର ହେଉଛି, ସେଇଟା ତ ଆମେ ହୋମିଓପାଥିରେ ଭଲ କରିପାରିବାନି ନା, ସେଇଟା ଆମକୁ ଇମିଡ଼ିଏଟ୍ ଏଲୋପାଥି ଟ୍ରିଟମେଣ୍ଟ ଦରକାର, ଯେଉଁଥିପାଇଁ କି ଗୋଟେ ଲୋକଟା ଭଲ ହେଇଯିବ। ଆଉ ଯଦି ବି ଭଲ ନ ହେଇଯାଇପାରେ, ଯଦି ବି ତାକୁ ହୋମିଓପାଥିକର ଚିକିତ୍ସା ଦିଆଯାଏ, ତାହେଲେ ସେ ମରିଯିବ, କୌଣସି ପ୍ରକାର ବି ସେ ବଞ୍ଚିବନି। କାରଣ ଆଜି ଯାଏଁ ବି କ୍ୟାନ୍ସର ପାଇଁ ଆମର ଏଲୋପାଥି ବି ଆଜି ଯାଏଁ ଠିକ୍ ମେଡିସିନ କରିପାରିଲାନି। ଯଦି କ୍ୟାନ୍ସର ଲାଷ୍ଟ ଷ୍ଟେଜକୁ କିଏ ପଳେଇ ଯାଇଥାଏ, ତାହେଲେ ସେ ଡେଥ୍ କରିଯାଉଛି, କିନ୍ତୁ ହୋମିଓପାଥି କ'ଣ ଏହାର କାଢ଼ିପାରିବ କି?
ଓକେ, କୁହନ୍ତୁ କୁହନ୍ତୁ। ହଁ,
ଆମ ପାଖରେ ବି ଡାଟା ଅଛି। ଆପଣ ବି ଏବେ ଦେଖନ୍ତୁ, ହସ୍ପିଟାଲ ଯାଆନ୍ତୁ, ଏମ୍ସ ରେଫରାଲ ପେସେଣ୍ଟ କ୍ୟାନ୍ସର ହଉ, ସୋରିଆସିସ୍ ହଉ, ଯାହା ବି ହଉ, ରେଫରେନ୍ସ ପେସେଣ୍ଟ ବି ଆସୁଛନ୍ତି, ସିଏ ବି ଭଲ ହେଇଯାଉଛନ୍ତି। ମୁଁ ପୁଣି ଆଉ ଥରେ ବି କହୁଛି ସାର୍, ସବୁ ସାଇନ୍ସର ଇମ୍ପୋର୍ଟାନ୍ସ, ସ୍କୋପ୍ ଆଣ୍ଡ ଲିମିଟେସନ୍ ଅଛି। ଆମେ କାହା ଦେହରେ ଆର୍ଗ୍ୟୁ କରିବାର ସାର୍ ନାହିଁ। ଆଉ ଗୋଟେ କଥା ସାର୍ ମୁଁ କହିଯାଉଛି, ଆପଣ ଯେଉଁ କହୁଛନ୍ତି ଆମେ ଯେଉଁ ମୁଣ୍ଡିଆ ମାରୁଥିଲୁ, ଆପଣ ଗୋଟେ ମିସ୍ ଇଣ୍ଟରପ୍ସନ୍ ଯେ ଆମେ ଚାକିରି ପାଇଁ ମୁଣ୍ଡିଆ ମାରୁଥିଲୁ, ସେଇଟା ଆପଣଙ୍କ ମିଡ଼ିଆ ବାଲା ବି ମିସ୍ ଇଣ୍ଟରପ୍ସନ୍ କରିବେ। ଆମେ କେହି ବି ଆମେ ଚାକିରି ପାଇଁ କହିନୁ। ଆମେ କହିଛୁ ଆମ ଆୟୁଷ ସିଷ୍ଟମଟା କେମିତି ଡେଭଲପ୍ ହେବ, ଯେଉଁଟା 21 ବର୍ଷ ହେଲାଣି ଗୋଟେ ଡିସ୍ପେନ୍ସରୀ ବି ନୂଆ ଖୋଲାଯାଇନି, ତ ସେଇଟା କେମିତି ଖୋଲାଯିବ? 21 ବର୍ଷ ହେଲାଣି ଯେଉଁଟା ହେଇନି। ଆମେ ରିକ୍ୱେଷ୍ଟ କରୁଥିଲୁ ଯେ ସିଏମ୍ଙ୍କ ସହିତ ଦେଖା କରନ୍ତୁ, ଆଟଲିଷ୍ଟ ସେ 21 ବର୍ଷ ହେଲାଣି।
ଆପଣ କେହି ଚାକିରି ଚାହୁଁନାହାନ୍ତି?
କେହି ଚାକିରି ଆମେ କହୁନଥିଲୁ, ଆମକୁ ଚାକିରି ଦିଅନ୍ତୁ ସାର୍। ଦେଖନ୍ତୁ, ଗୋଟାଏ ଏବେ ପୋଷ୍ଟ ବାହାରିବ 500 ପୋଷ୍ଟ, ଆମର 15,000 ପିଲା ଅଛନ୍ତି।
ହଁ,
ଆମେ ଯେତିକି ମୁଁ ବି ଯେଉଁ ମୁଁ ଧର ରିକ୍ୱେଷ୍ଟ କରୁଛି, ମୁଁ ଚାକିରି ପାଇବି ବୋଲି କି ଗ୍ୟାରେଣ୍ଟି ସାର୍ ଅଛି? ଚାକିରି ପାଇବନି ସାର୍। ଯେଉଁଟା ଡିସ୍ପେନ୍ସରୀ ସାର୍ ଏପର୍ଯ୍ୟନ୍ତ 21 ବର୍ଷ ହେଲାଣି ଗୋଟିଏ ବି ଡିସ୍ପେନ୍ସରୀ ନୂଆ କ୍ରିଏସନ୍ ହେଇନି। ଯେତିକି 562 ହୋମିଓପାଥି ଆଉ 619 ଆୟୁର୍ବେଦିକ ଅଛି, ସେତିକି 4 4.5 କୋଟି ଲୋକ ପପୁଲେସନକୁ ଆୟୁଷ ସେବା କେବେ ବି ପହଞ୍ଚାଇ ପାରିବ କି? ଆପଣ ଭାବନ୍ତୁ ତ।
ଓକେ ଓକେ। ମୋର ଆଉ ଗୋଟେ କଥା ଅଛି ଆପଣଙ୍କ ସହିତ ଯେ ସମସ୍ତେ କାହିଁକି ବଡ଼ ବଡ଼ ସ୍ପେଶାଲିଷ୍ଟ ବନିବେ?
ସେଥିପାଇଁ ଆମେ
ଆମେ ଟ୍ରାଇବାଲ ଏରିଆରେ ଦେଖୁଛୁ ଜଣେ ହେଲେ ଡାକ୍ତର ଗୋଟେ ଗୋଟେ ଡିସ୍ପେନ୍ସରୀରେ, କେହି ନାହାନ୍ତି ସୁତାର ବାବୁ। ସେଠି ପାରାସିଟାମଲ ଯଦି ଗୋଟେ ଟ୍ରାଇବାଲ ଲେଡ଼ିକୁ ବା ପୁରୁଷକୁ ଦିଆଯାଏ, ତା ଜୀବନ ରହିଯିବ। 102 103 ଜ୍ୱର ହେଇଥିବ, ପାରାସିଟାମଲଟେ ଦେବା ପାଇଁ ଗୋଟେ ଲୋକ କେହି ନାହାନ୍ତି। ଆମେ କ'ଣ ଆୟୁଷ ଡାକ୍ତରମାନଙ୍କୁ ଗୋଟେ ଡିସ୍ପେନ୍ସରୀର ଦାୟିତ୍ୱ ଦେଇପାରିବାନି? ଆମେ ଯଦି ନ ଦେଇପାରିବା, ସେମାନେ ଯଦି ସମସ୍ତେ ଅଯୋଗ୍ୟ, କୋଭିଡ ବେଳେ କାହିଁକି ଆମେ ତାଙ୍କୁ ନେଇଥିଲେ?
ନାଇଁ,
ତାଙ୍କ ପାଖରେ କିଛି ଜ୍ଞାନ ତ ଅଛି ବୋଲି ନେଉଥିଲେ।
ସାର୍, ଠିକ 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 ସାର୍।
ହଁ,
ଏହା ନିହାତି ଆବଶ୍ୟକ ଯେ ସମସ୍ତେ ଡାକ୍ତର ହେବେ କରିଦେବେ ନାହିଁ। ଗୋଟେ ଫାର୍ମାସିଷ୍ଟ, ଅନ୍ୟ ଜଣେ ଡାକ୍ତର ମଧ୍ୟ ଏ କାମ କରିପାରିବ। ଆପଣ ଯେମିତି କହିଲେ, ଗୋଟେ ଜ୍ୱର ପାଇଁ ହଉ, ଝାଡ଼ା ପାଇଁ, ଏସବୁ ଦେଇ ଦେଇପାରିବ। ରବି ରାୟ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲେ, ହେଲ୍ଥ ୱାର୍କର ମାନେ ଗାଁ ଗାଁରେ ନିଯୁକ୍ତି କରିଥିଲେ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଦିଆଯାଇପାରେ। କିନ୍ତୁ ସରକାର ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ପିଲାକୁ ପାଠ ପଢ଼ାଉଛନ୍ତି, ଚାକିରି ଦେଉନାହାନ୍ତି, ଏଇଟା ମଧ୍ୟ ଅତ୍ୟନ୍ତ ଦୁଃଖର ବିଷୟ। ଯେଉଁ ଷ୍ଟ୍ରିମ୍ରେ ହୁଅନ୍ତୁ, ତାକୁ ଚାକିରି ଦିଆଯିବା ଦରକାର। ପ୍ରତ୍ୟେକଟି ନାଗରିକ ଯିଏ ଭାରତବର୍ଷର ଯୁବକ ଯୁବତୀମାନେ ରହିଲେ, ତାଙ୍କର ତ ଚାକିରି କରିବାର ଅଧିକାର ଅଛି। ତାଙ୍କୁ ଚାକିରି କାହିଁକି ନ ଦିଆଯିବ ପିଲାମାନେ?
ନ ନ ନ, ସିଏ ଗୋଟେ ବଢ଼ିଆ କଥା କହୁଥିଲେ ଯେ ପ୍ରତ୍ୟେକ ସାଇନ୍ସର ଗୋଟେ ଲିମିଟେସନ୍ ଅଛି। ଆପଣ କ'ଣ ଏଲୋପାଥିର କିଛି ଲିମିଟେସନ୍ ଅଛି ବୋଲି ଭାବନ୍ତିନି?
ଲିମିଟେସନ୍ ଏଇଥିପାଇଁ ଅଛି, ଆୟୁର୍ବେଦିକ ସମ୍ପର୍କରେ ଯେଉଁ ମାନେ ରିସର୍ଚ୍ଚ ହେବା କଥା, ଆଜିର ଦିନରେ ବି ମଧ୍ୟ ତାହା ହେଇନି।
ନାଇଁ, ଆପଣ ଦିଲ୍ଲୀ ଗଲେଣି କି?
ଆପଣ ଦେଖନ୍ତୁ, ଶୁଣୁ, ଆୟୁର୍ବେଦର ବର୍ତ୍ତମାନ ରିସର୍ଚ୍ଚର ଇଏ ହେଉଛି, ଅନେକ କୋହଳ ମନୋଭାବ ଅଛି।
ଆୟୁର୍ବେଦର ଯୋଉ ଏମ୍ସ,
ଆପଣ ଯଦି କହିଦେଲେ ଏଇ ମେଡ଼ିସିନଟା ପାଇଁ ଆମ ଶାସ୍ତ୍ରର ଅମକ ଜାଗାରେ ଅଛି, ତାହେଲେ ସେଟା ମଧ୍ୟ ଆକ୍ସେପ୍ଟେଡ଼ ହେଇଯିବ। ଏଥିପାଇଁ ବହୁତ ଗୁଡ଼ିଏ ସରକାରୀ ରିହାତି ଅଛି। କିନ୍ତୁ ଏଲୋପାଥିକର ଗୋଟେ ଟାବଲେଟ୍ ବାହାର କରିବା ପାଇଁ ହେଲେ ସର୍ବନିମ୍ନ 14 ବର୍ଷ ଏବଂ 200 କୋଟି ଟଙ୍କା ଦରକାର। ତେଣୁ ଏଇଥିରେ ଅଛି ଡିଫରେନ୍ସ। ଏ ସମ୍ପର୍କରେ ବ୍ୟାପକ ରିସର୍ଚ୍ଚ ହେବା ଦରକାର। ସରକାର ଖାଲି କଲେଜ ଖୋଲିଲେ ହେବନି, ରିସର୍ଚ୍ଚ ସମ୍ପର୍କରେ ମଧ୍ୟ କରିବା ଦରକାର।
ଆଚ୍ଛା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେ ଜିନ୍ଦଲ ଇନଷ୍ଟିଚ୍ୟୁଟ୍ ଅଫ୍ ନେଚୁରୋପାଥି ବାଙ୍ଗାଲୋରକୁ ଗଲେ ଏବଂ ତାଙ୍କ କାଶ ଭଲ ହେଇଗଲା। ତାଙ୍କ ପାଖରେ କ'ଣ ମଡର୍ଣ୍ଣ ସାଇନ୍ସ ଆଉ ଏଲୋପାଥିର କିଛି ନଥିଲା? ତ ଆପଣ କୁହନ୍ତୁ, ଆମେ 200 କୋଟି ଟଙ୍କା ଖର୍ଚ୍ଚ କରି ମିନିମମ୍ ରିସର୍ଚ୍ଚ କରି ଟ୍ରାଏଲ୍ କରି ଗୋଟେ ମେଡ଼ିସିନ ଛାଡ଼ୁଛେ, ସେ କାହିଁକି ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର କାଶକୁ ଭଲ କରିପାରିଲାନି?
ନାଇଁ ନାଇଁ, ସେ ଖାଲି ଦିଲ୍ଲୀର ଭଲ ହେଲେ ହେବନି, ସମସ୍ତଙ୍କର ଭଲ ହେବା ଦରକାର।
ହଁ,
ତେଣୁ ଏଥିପାଇଁ ଗୋଟେ ସାର୍ବଜନୀନ ମେଥଡ଼ ହେବା ଦରକାର।
ସମସ୍ତଙ୍କର କ'ଣ ଭଲ ହେଇଯାଉଛି ମେଡ଼ିସିନ? ହଁ ହଁ,
ସାର୍ବଜନୀନ ମେଥଡ଼, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁ ଅଲଗା, ଅନ୍ୟ ଜଣଙ୍କ ପାଇଁ ଜଣଙ୍କର ଏକ୍ଜାମ୍ପଲ୍ ନିଆଯାଇପାରିବନି। ଏଇଟା ସାର୍ବଜନୀନ, ସମସ୍ତଙ୍କ ପାଇଁ। ଆପଣ ଏଲୋପାଥିକ ମେଡ଼ିସିନ ଆଜି ଏଠି ଯାହା ଦିଆହେଉଛି, ଆମେରିକାରେ ସେଇଆ ଦିଆହେବ, ସେଇ ମେଥଡ଼, ସେମ୍ ମେଥଡ଼।
ମୁଁ ଟିକେ ଏଠି କହିବାକୁ ଚାହୁଁଛି,
ଆପଣ ମଧ୍ୟ ଯଦି ଆଇନ ବ୍ୟବସ୍ଥାରେ ମଧ୍ୟ ଯାଇପାରିବେ ଯେ ମୁଁ ଏଇ ମେଥଡ଼ରେ ଯଦି ଟ୍ରିଟମେଣ୍ଟ ହେଇନାହିଁ, ମୁଁ ଆଇନକୁ ଯାଇପାରିବି। ଏଠି ଜଣେ ଯଦି କହିଲାନି ଗୋଟେ ପାନେ ଖାଅ, ଅନ୍ୟ ଜଣେ ବୈଦ୍ୟ କହିଲାନି 10 ପାନେ ଖାଅ,
ଆପଣ ଗୋଟେ କଥା ମନେ ରଖନ୍ତୁ
ସେ ଆପଣ
ଏଇସବୁ କଥା ହେଉଛି କଥା।
ମନୋରଞ୍ଜନ ବାବୁ।
ସୁତାର ବାବୁ ଭୁଲ ଇଣ୍ଟରପ୍ରିଟେସନ କରୁଛନ୍ତି, ଭୁଲ, ପୁରା ଭୁଲ ଇଣ୍ଟରପ୍ରିଟେସନ। ଆପଣଙ୍କର ଆୟୁର୍ବେଦ, ଯୋଗ, ୟୁନାନୀ ବର୍ତ୍ତମାନ କେଉଁ ଜାଗାକୁ ଗଲାଣି ଆପଣ ସେଟାକୁ ଦେଖନ୍ତୁ, ପ୍ରତିଦିନ ୟୁଟ୍ୟୁବ୍ ମାରିକି ଦେଖନ୍ତୁ। ଆପଣଙ୍କ ବର୍ତ୍ତମାନ ୱାର୍ଲଡ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆସିକି ଇଣ୍ଡିଆରେ ପହଞ୍ଚିଲାଣି। ଆପଣ ଗୋଟେ ଲିମିଟ କୂପ ଭିତରେ ଅଛନ୍ତି ବର୍ତ୍ତମାନ। ଆପଣ କେରଳ ଯାଆନ୍ତୁ, କର୍ଣ୍ଣାଟକ ଯାଆନ୍ତୁ, ରାଜସ୍ଥାନ ଯାଆନ୍ତୁ, ବର୍ତ୍ତମାନ ସେଇଠି ବର୍ତ୍ତମାନ କେଉଁ ଭଳିଆ ରିସର୍ଚ୍ଚ ଚାଲିଛି। ଆମର ଓଡ଼ିଶାରେ ବି ରିସର୍ଚ୍ଚ ୱିଙ୍ଗ ବର୍ତ୍ତମାନ ଭରତପୁରରେ ବର୍ତ୍ତମାନ ଅଛି।
ପେସେଣ୍ଟ ଲାଷ୍ଟ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ବହୁତ ଲୋକ ବି ଆୟୁଷରେ ଭଲ ହେଉଛନ୍ତି। ଆପଣ ସବୁ ଜିନିଷ କହୁଛନ୍ତି, ଯେଉଁ ଜିନିଷର ଯେତେ ଆକ୍ଟିଭ କାମ ତାର ରିଆକ୍ସନ୍ ଅଛି। ଏଲୋପାଥିକର ସାଇଡ୍ ଏଫେକ୍ଟ କିଛି ନାହିଁ, କିନ୍ତୁ ଆପଣଙ୍କର ଆୟୁଷର ବ୍ୟବହାର କରନ୍ତୁ, ହୋମିଓପାଥିକ ବ୍ୟବହାର କରନ୍ତୁ, ଆୟୁର୍ବେଦିକ ବ୍ୟବହାର କରନ୍ତୁ, ତାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍, ଯେଉଁଟାକି ଏଲୋପାଥିକ।
ଓକେ, ଡକ୍ଟର ମିଶ୍ର, ଆୟୁର୍ବେଦର ପାର୍ଶ୍ୱ ପ୍ରତିକ୍ରିୟା ଅଛି କି?
ମନୋରଞ୍ଜନ ବାବୁ,
ଏଲୋପାଥିର ପାର୍ଶ୍ୱ ପ୍ରତିକ୍ରିୟା ଅଛି କି?
ମନୋରଞ୍ଜନ ବାବୁ, ମୁଁ ଗୋଟିଏ ଜିନିଷ, ଆପଣ ଯେଉଁ କେଜରିୱାଲ କଥା କହିଲେ, ଗୋଟେ ଏକ୍ସେପସନକୁ ଏକ୍ଜାମ୍ପଲ ଭାବରେ ନିଅନ୍ତୁନି। ଜଣେ ଗଲା ଆୟୁର୍ବେଦିକକୁ, ସେଠି ସେ କିଛି ନ ଖାଇଲେ ବି ଏଇ ଔଷଧର ଆକ୍ସନରେ ସେ ଭଲ ହେଇପାରିଥିବ। ଯେମିତି ଆମେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଜବରଦସ୍ତି ବାହାଦୁରୀ ହବ କି?
କାହିଁକି ଜଣକୁ ଏଲୋପାଥିକ ଔଷଧ ଦିଆଗଲା, ତାପରେ ଗଲା, ସେ କିଛି ଦିନ କାମ ନ କରି ପାଟିକୁ ରେଷ୍ଟ ଦେଲା, ଭଏସକୁ ରେଷ୍ଟ ଦେଲା, ବସିଲା, ହୁଏତ ଭଲ ହେଇପାରିଥାଏ ବା ଭଲ ହେଇଗଲା। ମନେକର ଭଲ ହେଲା, ମୁଁ ଆକ୍ସେପ୍ଟ କରୁଛି ଆପଣଙ୍କର, କିନ୍ତୁ ଏଇଟାକୁ ଆପଣ ଏକ୍ଜାମ୍ପଲ ନିଅନ୍ତୁନି।
ଆପଣ ଯେତେବେଳେ ମଣିଷକୁ ଗୋଟେ ବଡି ହିସାବରେ ଟ୍ରିଟ୍ କରନ୍ତି, ଆୟୁର୍ବେଦ କହେ, ପ୍ରାଚୀନ ଆମର ମେଡ଼ିକାଲ ସାଇନ୍ସ କହୁଛି ଯେ ମଣିଷ କେବଳ ଗୋଟେ ବଡି ନୁହଁ, ସେ ଗୋଟେ ସୋଲ୍, ସେ ଗୋଟେ ମାଇଣ୍ଡ। ତାର ଗୋଟେ ଫିଜିକାଲ ସେପ୍ ଅଛି, କିନ୍ତୁ ତା ଭିତରେ ଗୋଟେ ମାଇଣ୍ଡ ଅଛି, ତା ଭିତରେ ଗୋଟେ ସୋଲ୍ ଅଛି। କହିବାର କଥା ହେଉଛି, ଯଦି ଆପଣ ଟ୍ରିଟମେଣ୍ଟ ବଡି, ମାଇଣ୍ଡ ଆଉ ସୋଲ୍କୁ ଲକ୍ଷ୍ୟ କରି କରିବେ, ଆତ୍ମା, ମନ, ଦେହ ଏସବୁକୁ ଲକ୍ଷ୍ୟ କରି ଯଦି ଟ୍ରିଟମେଣ୍ଟ କରାଯାଏ, ତାହା ବେଶୀ ଫଳପ୍ରଦ ହୁଏ। ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି ବର୍ତ୍ତମାନ ସମୟରେ, ଆମେ କ'ଣ କରୁଛୁ ଯେ ଆପଣଙ୍କର ଏୟା ଏୟା ଜିନିଷ ଅଛି, ସାଇନ୍ସ ଏୟା କହୁଛି, ଆପଣ ଡ୍ରଗ୍ସ ନେଇଯାଆନ୍ତୁ, ଏ ଭଲ ହେଇଯିବ। କିନ୍ତୁ ବଡ଼ିର ଯେକୌଣସି ପାର୍ଟରେ ଆପଣ ଇଣ୍ଟରଭେନ୍ କରିବେ, ତା ଆଉ ଗୋଟେ ପାର୍ଟକୁ ପ୍ରଭାବିତ କରେ ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି ନାହିଁ? ତେଣୁ କେତେ ମାତ୍ରାରେ ଆମ ଶରୀରର ଅର୍ଗାନ ଏଇ ମଡ଼ର୍ଣ୍ଣ ଡ୍ରଗ୍ ଦ୍ୱାରା ପ୍ରତିକ୍ରିୟାଶୀଳ ହେଉଛି ଏବଂ କେତେ ବଡ଼ ଫାର୍ମାସ୍ୟୁଟିକାଲ ଲବି ଆମର ହେଲ୍ଥକୁ କଣ୍ଟ୍ରୋଲ କରୁଛନ୍ତି, ଡକ୍ଟର ହିସାବରେ ଆପଣ କ'ଣ ମେଡ଼ିସିନ ଲେଖିବେ, ସେ ମେଡ଼ିସିନକୁ ଡିସାଇଡ଼୍ କରୁଛି ଆମେରିକାରେ, ୟୁକେରେ, ୟୁରୋପରେ ବସିଥିବା ଗୋଟିଏ ଫାର୍ମା କମ୍ପାନୀ। ଯିଏ କହୁଛି ଡାକ୍ତରମାନଙ୍କୁ, ଆମେ ବହୁ ସମୟରେ ଦେଖିଛୁ, ଆପଣଙ୍କର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ ବହୁ ସମୟରେ ପ୍ରଶ୍ନ ଉଠେଇଛି ଯେ ଆପଣ ଏଥିକାଲ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରନ୍ତୁ। ଆପଣ ଭୁବନେଶ୍ୱରର କର୍ପୋରେଟ୍ ହସ୍ପିଟାଲକୁ ଯାଆନ୍ତୁ, ଆପଣଙ୍କର ଆବଶ୍ୟକତା ନଥିବା କେତେ ମେଡ଼ିସିନ ଆମକୁ ଦିଆଯାଉଛି, କେତେ ପ୍ରକାର ଟେଷ୍ଟ ଆମକୁ କରାଯାଉଛି, ଆ ପଛରେ କ'ଣ ଗୋଟେ ଫାର୍ମାସ୍ୟୁଟିକାଲ ର୍ୟାକେଟ୍ କାମ କରୁଛି କି ନାହିଁ?
ଶୁଣନ୍ତୁ,
ତ ମୋର ପଏଣ୍ଟ ହେଉଛି, ଏସବୁ ଜିନିଷକୁ ମଣିଷକୁ ଗୋଟିଏ ଶରୀର ବୋଲି ବିଚାର ନ କରି ମାଇଣ୍ଡ ଆଉ ସୋଲ୍କୁ ଲକ୍ଷ୍ୟ କରି ଯଦି ଗୋଟେ ବ୍ୟବସ୍ଥା କରାଯାଏ ଏବଂ ଗୋଟେ ମଣିଷର ତାର ଫ୍ୟାମିଲି ରିଲେସନ୍, ସେ କ'ଣ କାମ କରେ, ତାର ଲାଇଫଷ୍ଟାଇଲ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ଆପଣ କେବଳ ମେଡ଼ିସିନ ଯଦି ଗୋଟେ ଲୋକକୁ ଭଲ କରିପାରିବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଆପଣ ଗୋଟେ ଭଲ ଜିନିଷ କହିଲେ। ଏ ଏଲୋପାଥିକ୍ ମେଡ଼ିସିନ ଏଇଟା ଗୋଟେ ସାଇନ୍ସ ଦ୍ୱାରା ପରିଚାଳିତ। ଏଇଟା ଆମେ କିଛି କରୁନୁ। ପ୍ରତି ଟାଇମ୍ରେ ରିସର୍ଚ୍ଚ ଚାଲିଛି, ପ୍ରତି ଟାଇମ୍ରେ ଷ୍ଟଡି ହେଉଛି। ଯେଉଁ ବନ୍ଧୁ ମୋର ହେଲେ କହୁଥିଲେ PCOD, polycystic ovarian disease, ଆମେ ପ୍ରଥମେ ସେ ଡିଜିଜ୍ରେ କହୁ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଆପଣ ଯେଉଁ କହନ୍ତି କେତେବେଳେ ଖାଉଛନ୍ତି, କ'ଣ ଖାଉଛନ୍ତି, ଯେଉଁଠି ଦରକାର ହୁଏ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଆପଣ ଯିବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫଷ୍ଟାଇଲ୍ କଥା ପଚାରିବ, ଆପଣ କେତେ ରାତି ଯାଏ ଅନିଦ୍ରା ରହୁଛନ୍ତି, କ'ଣ କାମ କରୁଛନ୍ତି। ମୁଁ ଗୋଟେ ଗାଇନାକୋଲୋଜିଷ୍ଟ, ମୋ ପାଖକୁ ଯଦି ଗୋଟେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଆସିବ, ମୁଁ ତା ଲାଇଫଷ୍ଟାଇଲ୍ ପଚାରିବି, ସେ କ'ଣ କାମ କରୁଛି, କ'ଣ ଖାଉଛି, ତାର ଓବେସିଟି କେମିତି ବଢ଼ୁଛି, ସେ ଏକ୍ସରସାଇଜ କରୁଛି ନା ନାହିଁ, ଏସବୁ ଆମେ ବୁଝୁ। ଏଇଟା ଗୋଟେ ସାଇନ୍ସ, ଏଥିରେ କିଛି ମନରୁ କିଛି ଜିନିଷ କରାଯାଏ।
Next question, next question, next question.
Sir ଯେଉଁ କହିଲେ କି ଆମେ ସବୁ ଓଜନ ଦେଖୁ, ଏ ଦେଖୁ, ବିଭିନ୍ନ କ୍ରାଇଟେରିଆ ଦେଖିକି ଟ୍ରିଟମେଣ୍ଟ କରୁ, ସେ ଆୟୁଷ ସିଷ୍ଟମ୍ରେ ଅଛି। ଏମିତି ନୁହେଁ କି ୱିଦାଉଟ୍ ଡାଇଗ୍ନୋସିସ୍ ସେ ମେଡ଼ିସିନ ଦେଉନାହାନ୍ତି। ସେକେଣ୍ଡରେ ହେଲା, ଏ ଯେଉଁ ସାଇଡ଼୍ ଇଫେକ୍ଟର କଥା ଯେହେତୁ ପଡ଼ିଛି, ମୁଁ ସେଇଟା କହୁଛି। ଫାର୍ଷ୍ଟ କଥା ଡିଫାଇନ୍ କରିଦେବି। ଏଲୋପାଥି ମିନ୍ ଏଲୋ ହିଁ ଡିଫାଇନ୍ କରୁଛି ଡିଫରେଣ୍ଟ, ମାନେ ଗୋଟେ ଡିଜିଜ୍ ହେଲା ଡିଫରେଣ୍ଟ ପାର୍ଟରେ ସ୍ପେସିଫିକ୍ ତା ପାଇଁ ଏଲୋପାଥିକ୍ ମେଡ଼ିସିନ ୟୁଜ୍ ହୁଏ। ତାପରେ ସେଇଟା ଯଦି ସେ ଜାଗାରେ ଠିକ୍ ହେଲା ତ ଠିକ୍ ହେଲା, ତାର ସାଇଡ଼୍ ଅର୍ଗାନ୍ କି ସାଇଡ଼୍ ଡିଫରେଣ୍ଟ ସିଷ୍ଟମ୍କୁ ସେଇଟା ଇଫେକ୍ଟ ପକାଏ। ତାପରେ ଏଇଟା ମୁଁ ଏକ୍ଜାମ୍ପଲ୍ ବି ଦେଇପାରିବି। ଯଦି ଗୋଟେ ପେସେଣ୍ଟ ଗୋଟେ PHC CHC କି ହେଲା କି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିଲା, ତାପରେ ସେ କାହିଁକି ଆଉ ଗୋଟେ ଅପର ଲେଭେଲ୍ ହସ୍ପିଟାଲକୁ ରେଫର୍ ହେଉଛି ମେଡ଼ିସିନ୍ସ ପେସେଣ୍ଟ, ଯେତେବେଳେ ସେ ଗୋଟେ ମେଡ଼ିସିନ ଏଇଟା ଇଫେକ୍ଟ ପକାଉଛି, ତା ସାଇଡ଼୍ ଇଫେକ୍ଟ ପକାଇଲା ବେଲେ ତାର କଣ୍ଟ୍ରୋଲ କରିପାରୁନି, ତ ସେଇଟା ଡିଫରେଣ୍ଟ କରୁଛି।
ସାର୍, ମୁଁ ବି ସେଇ 98 2 ପଏଣ୍ଟ ଫାଷ୍ଟ ମୋର କିଛି ଆଡ଼୍ କରିବି। ଯେଉଁ ମୋ ଭଉଣୀ କହିଲେ 98 2%। ଫାଷ୍ଟ କଥା ହେଲା ପ୍ରିନ୍ସିପଲ୍ ଅଫ୍ ଆୟୁର୍ବେଦା। ଆୟୁର୍ବେଦାର ପ୍ରିନ୍ସିପଲ୍ କ'ଣ? ସ୍ୱାସ୍ଥ୍ୟସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନମ୍ ଚ। ମାନେ ସୁସ୍ଥ ବ୍ୟକ୍ତିର ତା ସ୍ୱାସ୍ଥ୍ୟ ରକ୍ଷା କରିବା, ଆଉ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ବିକାର ମାନେ ଯେଉଁ ରୋଗ ଅଛି ତାକୁ ଶମନ କରିବା। ଆଉ ଆମର ନର୍ମାଲ କଥା, ବାକି ହାର୍ଟ ଡିଜିଜ୍ ତ ବହୁତ ବଡ଼ ହେଇଗଲା। ନର୍ମାଲ ଜ୍ୱରଟେ ଦେଖନ୍ତୁ,
ଯଦି ଜ୍ୱର ହେଲା, ଗୋଟେ ମେଡ଼ିସିନ ଯଦି ଆଲୋପାଥିକ୍ ଡକ୍ଟର ପାଖକୁ ଯାଏ, ସେ କ'ଣ ଦେବ? Normally paracetamol. କିନ୍ତୁ
ଆପଣ କ'ଣ ଦେବେ?
କିନ୍ତୁ ତାର ନିଦାନ କରାଯିବ। ଆମର ଆସିଲେ ଡାଇରେକ୍ଟ ଆମେ ପାରାସିଟାମଲ୍ ଟାଇପ୍ର ଆମେ କିଛି ଗୋଟେ ବଟିକା ଦେଇଦେବୁନି ଜ୍ୱର କମିଯିବ ବୋଲି। ତାର ନିଦାନ କ'ଣ ପାଇଁ ଜ୍ୱର ହେଇଛି, କେଉଁ ଟାଇପ୍ର ଜ୍ୱର, ସେ ତାର ଡିଫରେଣ୍ଟ କାହିଁକି, କେଉଁ କାରଣ ପାଇଁ ଜ୍ୱର।
ମନେ କରନ୍ତୁ ଜଣକୁ 103 ଜ୍ୱର ହେଇଛି, ସେ ଯଦି ଆପଣ ଏତେ ଇନଭେଷ୍ଟିଗେସନ କରି ଏମର୍ଜେନ୍ସି ତାର ଜ୍ୱର କମେଇଦେବା ଦରକାର ଅଛି, ତ ଆପଣ କ'ଣ ଦେଇପାରିବେ?
ହଁ, ଏମର୍ଜେନ୍ସି ପାଇଁ ମୁଁ ସେଇଟା ସପୋର୍ଟ କରୁଛି ପାରାସିଟାମଲ୍ ଯେତେବେଳେ
ଏମର୍ଜେନ୍ସି ପାଇଁ ମହାସୁଦର୍ଶନ ଘନବଟି ଦେବେ, ତୁରନ୍ତ ଡାଉନ୍ ହବ।
ଅଛି,
ମହାସୁଦର୍ଶନ ଘନବଟି 2ଟି ଟ୍ୟାବଲେଟ୍ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ନିଦାନ ପାଇବେ ଆପଣ। ଆମେ ଜାଣିବା ଉଚିତ।
ମହାସୁଦର୍ଶନ
ଘନବଟି,
ସୁଦର୍ଶନ ବଟି,
ଘନବଟି
ଡକ୍ଟର ଅଛନ୍ତି?
ମହାମୃତ୍ୟୁଞ୍ଜୟ ରସ ଅଛି, ମହାମୃତ୍ୟୁଞ୍ଜୟ ରସ ଅଛି।
ତ ଡକ୍ଟର ମିଶ୍ର ଖାଇଲେ ହବ ତ ଜ୍ୱର କମିବ ତ?
ନାଇଁ ନାଇଁ, ସିଏ ଜାଣିବେ କେମିତି?
ସିଏ ସିଙ୍ଗଲ ଡ୍ରଗ୍ ଜାଣିପାରିବେ ଆଜ୍ଞା, ସେମାନେ
ଆପଣ ବିଜ୍ଞାନ ଛାତ୍ରକୁ ଯଦି
ଶୁଣନ୍ତୁ,
ସିଙ୍ଗଲ ଡ୍ରଗ୍ ଜାଣିପାରିବେ।
ସଂସ୍କୃତ ଶ୍ଲୋକ ପଚାରିବେ, ସେ ଜାଣିବେ କେମିତି?
ମହାସୁଦର୍ଶନ
ଆପଣ ଯାହା କହୁଛନ୍ତି, ଏଠି ଯେଉଁ ପିଲାମାନେ, ଭାଇମାନେ, ଭଉଣୀମାନେ ବସିଛନ୍ତି, କେତେ ଜଣ ସେ ବଟି ଲେଖୁଛନ୍ତି ନା ପାରାସିଟାମଲ ଲେଖୁଛନ୍ତି?
ନାଇଁ, ଖାଇବା ଉଚିତ କି ନୁହଁ?
ସମସ୍ତେ ଆଜ୍ଞା ନିଜ ଟ୍ରେଡରେ ଲେଖୁଛନ୍ତି।
ସେମାନେ ନିଜକୁ ପଚାରନ୍ତୁ, କେତେ ଜଣ ସେ ବଟି ଲେଖୁଛନ୍ତି
ଆୟୁର୍ବେଦିକ ଡକ୍ଟର ତାଙ୍କ ନିଜ ଟ୍ରେଡରେ ଲେଖୁଛନ୍ତି, ହୋମିଓପାଥିକ ଡକ୍ଟର ତାଙ୍କ ଟ୍ରେଡରେ ଲେଖୁଛନ୍ତି।
ଓକେ, ପଛକୁ ନେଇ, ପ୍ଲିଜ ପ୍ଲିଜ ପ୍ଲିଜ, ପଛକୁ ଦିଅନ୍ତୁ।
ନା ଲୁଚେଇକିରି ପାରାସିଟାମଲ ବଟିକା ଲେଖୁଛନ୍ତି?
ହଁ, ଓକେ ଭାଇ,
ସେଇଟା ଟିକେ
ନାଇଁ ନାଇଁ, ସେଇଟା
କୁହନ୍ତୁ
ଦେଖ।
ଭୁଲ ଧାରଣା ଆଜ୍ଞା, ସେଇଟା ଭୁଲ ଧାରଣା।
କୁହନ୍ତୁ କୁହନ୍ତୁ ତୁରନ୍ତ।
ସାର୍, ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ଲେଖୁଛନ୍ତି ଲିଭ୍ 52, ସେଇଟା ଠିକ୍, କିନ୍ତୁ
ଆରେ ଏଇଟା ଆପ୍ରୁଭ, ଏଇଟା ଲିଭ୍ 52 ମୁଁ ଆଉ ଥରେ କହିବାକୁ ଚାହୁଁଛି, it is approved ଏବଂ ସେମାନେ ପ୍ରମୋଟ କରୁଛନ୍ତି ଏଲୋପାଥି ଡକ୍ଟରଙ୍କୁ ଫ୍ରମ୍ 50, 60, 70।
ସାର୍, ଆପ୍ରୁଭ୍ କେମିତି ହେଲା? ସାର୍, କେମିତି ଆପ୍ରୁଭ୍ ହେଲା? କିଏ ଆପ୍ରୁଭ୍ କଲା?
ସେଇଟା ଯଦି
ଆଉ ତମେ
ସାର୍, ଆପ୍ରୁଭ୍
ଆପ୍ରୁଭ,
ଆୟୁର୍ବେଦିକ
କିଏ କଲା?
ସେଇଟା
ଆୟୁର୍ବେଦିକ କ'ଣ କହୁଛ?
ଆପ୍ରୁଭ୍
ଯଦି ଆପ୍ରୁଭ,
ଏଗୁଡ଼ାକୁ
ତମେ
ସାର୍ କିଏ କଲା?
ଆପଣ
ବି ଆପ୍ରୁଭ କରନ୍ତୁ।
ଆୟୁର୍ବେଦିକ କ'ଣ କହୁଛ?
ଟିକେ ରୁହନ୍ତୁ, ସେଇଟା ଯଦି ଆପ୍ରୁଭ
ଆଉ ସାର୍, ସେକେଣ୍ଡ କଥା, ସେକେଣ୍ଡ କଥା, ଆୟୁଷ ଡକ୍ଟର କାହିଁ ଲେଖନ୍ତି ପାରାସିଟାମଲ?
ଆଉ ତମେ ସେୟା କହୁନ, ସେ ଘନ ବଟି ଜାଗାରେ ପାରାସିଟାମଲ ଦଉଛ କହୁନ।
ଆଜ୍ଞା, ସାର୍ କହିଲେ ଆପଣଙ୍କ ଲିଭ୍ 52ଟା ଆପ୍ରୁଭ।
ସାର୍, ଆନ୍ସର ଦଉଛି, କାହିଁକି ଆୟୁଷ
ଏଲୋପାଥିକର 40ଟା ଡ୍ରଗ୍ସ ଆପ୍ରୁଭ ହେଇଛି 2015ରେ, ଯେଉଁମାନେ ଆୟୁଷ ଡକ୍ଟରମାନେ 7-8ରେ ନିଯୁକ୍ତି ପାଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ କରୁଛି 42ଟା ଔଷଧ ଏମର୍ଜେନ୍ସି ପିରିୟଡ଼ ପାଇଁ ସେମାନଙ୍କୁ ଦେବେ।
ହଁ, ଦେଇପାରିବ।
ଏଲୋପାଥିକ ଡକ୍ଟର ବି ସେମାନେ ଆୟୁର୍ବେଦିକର ଚରକର ସମସ୍ତେ ବି ଲେଖୁଛନ୍ତି, ସମସ୍ତେ ପରପର ପରିପୂରକ।
ହଁ,
କିନ୍ତୁ ଆପଣ ଏଗେନଷ୍ଟ କାହିଁ କରୁଛନ୍ତି ଆୟୁଷ ପାଇଁ?
କେହି ତ ଏଗେନ୍ଷ୍ଟ କରୁନାହାନ୍ତି, କେହି ତ ଏଗେନ୍ଷ୍ଟ କରୁନାହାନ୍ତି।
ଏଗେନଷ୍ଟ କରିବା ଦରକାର ନାହିଁ, ଆପଣ ସମ୍ମାନ ଦିଅନ୍ତୁ,
ଆମେ ତ against କରୁନୁ,
sir,
ଓକେ ଓକେ,
ଆପଣ ସମ୍ମାନ ଦିଅନ୍ତୁ।
ଆମେ ତ
sir, sir, Ayush
ଆପଣ
against କରୁନୁ।
sir,
ଆଉ କିଏ ଅଛନ୍ତି?
ଆପଣ ହିଁ ନିଜକୁ
ହଁ
Ayush doctor, sir, ସରିନି ସାର୍।
ନିଜେ କହୁଛନ୍ତି ଏଗେନ୍ଷ୍ଟ ବୋଲି।
ହଁ,
ସାର୍, ଆୟୁଷ ଡକ୍ଟର କାହିଁ ଲେଖନ୍ତି ପାରାସିଟାମଲ? ଯେତେବେଳେ ଜଣେ PHC ରେ କୋରାପୁଟରେ ବସିଥିବ, ସେଇ ଟାଇମରେ ଆପଣ ଟିକେ ଦେଖିକି ଦେଖନ୍ତୁ, ପୂର୍ବରୁ ହିଷ୍ଟ୍ରି ଦେଖନ୍ତୁ, କେତିକି ମେଡିସିନ ସପ୍ଲାଏ ହେଉଛି।
ସେଇଟା ଆମେ କ'ଣ ଦେଖିବା ଦରକାର?
ସେଇଟା ସାର୍, ଯେତେବେଳେ ଗୋଟେ ପେସେଣ୍ଟ ମୋ ପାଖକୁ ଆସିବ, ସେତେବେଳେ ମୁଁ କ'ଣ ଅଛି ମୋ ପାଖରେ ଯାହା ଆକ୍ସେସିବିଲିଟି ଅଛି ମୁଁ ସେୟା ଦେଖିବି।
ସେଇଟା ଆମେ ଦେଖିବା ଦରକାର ନାହିଁ। ଆପଣ କେବେ ସେଇଟା ଅଛି କି ନାହିଁ, that is the look out of the government, not myself.
ଆଉ ସାର୍, ଆପଣ ଯୋଉ କଥା କହିଲେ ଯେ anatomy ବିଷୟରେ ଲେଖା ନାହିଁ, anatomy ବିଷୟରେ ଲେଖା ନାହିଁ, ପୁରା ସୁଶ୍ରୁତ ସଂହିତା ଶାରୀରସ୍ଥାନ, you know what is ଶାରୀରସ୍ଥାନ, ଶାରୀର is about our body.
ମୁଁ କାହିଁ ସେଇଟା ଦେଖିବି? ସେଇଟା ମୋର ଦେଖିବା ଦରକାର ନାହିଁ। ପାରାସିଟାମଲ କୋରାପୁଟରେ ଅଛି ନା ନାହିଁ, ସେଇଟା ମୋର ଦେଖିବା ଦରକାର ନାହିଁ।
Okay, ଆଗକୁ ଦିଅନ୍ତୁ, ଆଗକୁ ଦିଅନ୍ତୁ, ଆଗକୁ ଦିଅନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ସାର୍, ଆମେ ଯେହେତୁ ଏଠି ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଟାକି ଷ୍ଟେଟ୍ ଆଉ ସେଣ୍ଟର ଦୁଇଟା ପ୍ରମୋଟ୍ କରୁଛନ୍ତି ହେଲ୍ଥ ୱେଲନେସ୍ ସେଣ୍ଟର, ତ WHO ହିସାବରେ ହେଲ୍ଥର ଡେଫିନେସନଟା କ'ଣ? The state of social, physical, emotional and spiritual wellbeing, mental wellbeing.
ହଁ
ଯଦି ଏତିକି ଜିନିଷ ଯଦି
Not merely the absence of disease.
ନାଇଁ, ଯଦି ସାର୍, ମୋର କୋଶ୍ଚିନ୍ ଏତିକି, ଯଦି WHO କହୁଛି ଏଇ ସବୁ ୱେଲବିଙ୍ଗଟା ରିକ୍ୱାର୍ଡ, ତ ଆପଣ କାହିଁକି ମଡର୍ନ ସାଇନ୍ସ ହିସାବରେ ଓନ୍ଲି ଫିଜିକାଲ ୱେଲବିଙ୍ଗକୁ ଆପଣ ଇମ୍ପୋର୍ଟାନ୍ସ ଦେଉଛନ୍ତି?
ହଁ, ମୁଁ ଯୋଉ କଥା କହୁଥିଲି,
କୌଣସି ଫିଜିକାଲ ଆମେ ଦେଖୁନୁ, ଆମେ ଫିଜିକାଲ ଦେଖୁଛୁ, ମେଣ୍ଟାଲ ଦେଖୁଛୁ, ସୋସିଆଲ ୱେଲବିଙ୍ଗ ଦେଖୁଛୁ ଏବଂ କେବଳ ଫିଜିକାଲ ଦେଖୁନୁ, କେବଳ ଫିଜିକାଲ ଦେଖୁନୁ।
ଏ ଝିଅଙ୍କୁ ଟିକେ ଦିଅନ୍ତୁ କ୍ୱିକଲି। ହଁ,
ମୁଁ ପୁରା ଆପଣଙ୍କୁ ଏକ୍ଜାମ୍ପଲ ଦେଲି PCODର, ମୁଁ ପୁରା ଆପଣଙ୍କୁ କହିଲି କେମିତି ଆମେ ଲାଇଫଷ୍ଟାଇଲ ଚେଞ୍ଜ କରୁଛୁ।
ଓକେ ସାର୍, ନେକ୍ସଟ କ୍ୱେଶ୍ଚନ୍। ହଁ
ସାର୍, ମେନ୍ କଥା ହେଉଛି ଗୋଟେ ଡକ୍ଟରର କାମ ହେଉଛି ଗୋଟେ ପେସେଣ୍ଟକୁ ମୁଁ ଏମିତି ଟ୍ରିଟମେଣ୍ଟ କରିବି କି ତାର ଗୋଟେ ରୋଗ ବଦଳରେ ଯେମିତି ଆଉ ଗୋଟେ କିଛି ରୋଗ ହେବାକୁ ଦେବିନି।
ହଁ,
ସେଇଟା କେବଳ
ଏଇଟା ହେଉଛି କଥା।
ଓକେ,
ଆୟୁର୍ବେଦରେ ସମ୍ଭବ, ସେଇଟା କେବଳ ଆୟୁର୍ବେଦରେ
ଯୋଉଟାକି ମୋ
ଆୟୁଷରେ ଆୟୁଷ
ସମ୍ଭବ।
ଭାଇ କହିଲେ ଆୟୁର୍ବେଦିକ ଗୋଟେ ମେଡ଼ିସିନ ଯେ କି ଯେକୌଣସି ମେଡ଼ିସିନ ବି ହଉ ଆୟୁର୍ବେଦିକର, ସେ ଯେକୌଣସି ରୋଗ ପାଇଁ ତାର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। କିନ୍ତୁ ଏଲୋପାଥି ଗୋଟେ ଡିଜିଜ୍ ପାଇଁ ଖାଇଲେ ଯଦି ସେଇଟା ନ କମିଲା ବି ତାର ସାଇଡ଼୍ ଇଫେକ୍ଟ ପଡ଼ିବ।
ହଁ, ଓକେ, ଆଉ କିଏ କହିବା ପାଇଁ ଚାହିଁବ?
ଆଉ
ଏଲୋପାଥିକର ମନୋରଞ୍ଜନ
ହଁ
ସାର୍, ଆଉ ଗୋଟେ କଥା।
ସାର୍, ଏଲୋପାଥିକର ଯୋଉ ଔଷଧର ରିଆକ୍ସନ ନାହିଁ, ତାର ଆକ୍ସନ ନାହିଁ, ଆପଣ ଗ୍ୟାରେଣ୍ଟି ନେଇଯାଆନ୍ତୁ।
ହଁ, ଓକେ, ସେ ଝିଅଙ୍କୁ ଦିଅନ୍ତୁ।
କୌଣସି ମେଡ଼ିସିନ ନାହିଁ ଯାହାର ରିଆକ୍ସନ୍ ଅଛି।
ହଁ ହଁ,
ସାର୍ ଯେମିତି କହିଲେ, ସାର୍ ତ ସାଇନ୍ସ ପଢ଼ିଛନ୍ତି, ସାଂସ୍କ୍ରିଟ କେମିତି ବୁଝିବେ? ମୋ ଭଉଣୀ ସେମିତି କହିଲେ, ମୋ ଭଉଣୀ ତ ବାୟୋଲୋଜି ହିଁ ନେଇନାହାନ୍ତି, ସେ କେମିତି ବୁଝିବେ?
ଓକେ, ହଁ ହଁ, ନିଅନ୍ତୁ, କୁହନ୍ତୁ ଆପଣ ପଏଣ୍ଟ କହିଥିଲେ। ହଁ,
ସାର୍, ସେ ଭଉଣୀଙ୍କ କଥାରେ ମୁଁ ସହମତ ହେଇ କହିବି, ଗୋଟେ ଏଲୋପାଥିକ ହଉ, ଆୟୁର୍ବେଦିକ ହଉ ଏବଂ ଯାହା ବି ହଉ, ସିଏ ଯେକୌଣସି ରୋଗକୁ ଭଲ କରିଦେଇପାରିବ। ତ ମୁଁ ସେ ଭଉଣୀଙ୍କ କଥାରେ ସହମତ ହେଇ କହୁଛି, ଯଦି ଗୋଟେ ହସ୍ପିଟାଲରେ 5 ଜଣ ଏଲୋପାଥିକ ରହିଲେ, ସେ ଭିତରେ ଗୋଟେ ଆୟୁର୍ବେଦିକ ଏବଂ ଜଣେ ହୋମିଓପାଥିକ ରହିବା ନିହାତି ଜରୁରୀ।
ଓକେ, ଦିଅନ୍ତୁ ସେଠି ସେଠି। ହଁ ହଁ,
ସାର୍, ମୋ କହିବା କଥା ହେଲା, ଯେଉଁ ଭାଇ ଆମର କହିଲେ ଜ୍ୱର ହେଲେ ଆମେ ତାଙ୍କୁ ସାର୍ ଯେଉଁ କହିଲେ କି ସେ ମେଡ଼ିସିନ ଦେଇକି ଭଲ କରିହେବ, ସେ ମେଡ଼ିସିନ ଏଠି କେତେ ଜଣ ଖାଇଛନ୍ତି? କେବଳ ସେଇ ଯେଉଁ ଆମର ସାର୍ ମାନେ ବସିଛନ୍ତି।
ମହାସୁଦର୍ଶନ କ'ଣ ଆଉ?
ମହାସୁଦର୍ଶନ ଘନ ବଟି।
ସାର୍, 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 ସେଇ ହଁ କେତେ ଜଣ ସାର୍?
ହଁ, ଆର କ'ଣ ଟ୍ରାଏଲ ଫାଏଲ ସବୁ ହେଇଛି ତ?
ଆମେରିକାର ଜର୍ନାଲରେ ପ୍ରକାଶିତ।
ସାର୍, କେତେ ଜଣ ସେ ମେଡିସିନ ଖାଇକି ଏପର୍ଯ୍ୟନ୍ତ ଭଲ ହେଇଛନ୍ତି?
ଆମେରିକାର ଜର୍ନାଲରେ ଏହା ପ୍ରକାଶିତ।
ଜ୍ୱର ଯାହାକୁ ହେଇଥିବ, ଜ୍ୱର ମୁଁ ବି ହଷ୍ଟେଲରେ ଜ୍ୱର ଯାହାକୁ ହେଇଥିବ, ଆମେ ମାନେ ବି ପାରାସିଟାମଲ ଖାଇକି ଭଲ ହଉଛୁ।
ଟିକେ ଆଖି ଖୋଲନ୍ତୁ, ୟୁଟ୍ୟୁବ ମାରନ୍ତୁ, ଦେଖନ୍ତୁ। ଆମକୁ ଅଜ୍ଞାନ ଭିତରେ ରଖାଯାଇଛି, ଏକଥା ବୁଝନ୍ତୁ।
ହଁ, ସେଇଟା ଭଲ ହଉଛନ୍ତି, କିନ୍ତୁ
ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ ମାନଙ୍କରେ
ଆଚ୍ଛା,
100%
ଦେଖନ୍ତୁ ମନୋରଞ୍ଜନ ବାବୁ, ଏହା ଗୋଟିଏ ବିରାଟ ଷଡ଼ଯନ୍ତ୍ର।
ଆପଣଙ୍କର ବଟି ଯଦି ଏତେ ୟୁଜଫୁଲ ଥିଲା, ଆପଣଙ୍କର କୋଭିଡ ବେଳେ ପାରାସିଟାମଲ ମିଳିଲାନି କାହିଁ? ସେ କୋଭିଡ ବେଳେ ସେ ବଟିକା କୁଆଡ଼େ ଗଲା? ସେ ବଟି କୋଭିଡ ବେଳେ ବ୍ଲାକରେ ବିକ୍ରି ହେଲା।
ନାଇଁ, ଆପଣଙ୍କର ଆଜି ଫାବିଫ୍ଲୁ ରେମଡେସିଭିର କୁଆଡ଼େ ଗଲା?
ତାହେଲେ ସେ
ଡକ୍ଟର ମିଶ୍ର, ରେମଡେସିଭିର କଣ କରୁଥିଲା?
କୁଆଡେ ଗଲା ସେ ବଟି? ଯଦି ସେ ବଟି ଥିଲା, ତାହେଲେ କୋଭିଡ ବେଳେ କଣ ପାଇଁ ଆମର ସେ ବଟିଟା ୟୁଜ କରାହେଲାନି?
ଓକେ, ହଁ, ଆପଣଙ୍କ ପଏଣ୍ଟ କୁହନ୍ତୁ। ସେଠି କିଏ କହିବା ପାଇଁ ଚାହୁଁଥିଲେ? ଠିଆ ହେଇଯାଆନ୍ତୁ।
ସାର୍, ମୋର କହିବା କଥା ହେଉଛି, ଆଜି ବି ପ୍ରତ୍ୟେକ ଘରେ ହୋମିଓପାଥି ମେଡ଼ିସିନ ଦେଖିବାକୁ ମିଳୁଛି। ଜଣେ ମା ଯଦି ନିଜ ଛୁଆ ପାଇଁ ହୋମିଓପାଥି ମେଡ଼ିସିନ ବାଛି ପାରୁଛି, ତ ତାଠୁ ତ ବଡ଼ କଥା କିଛି ନାହିଁ। ଛୁଆ ପାଇଁ ଯଦି ମା ଯଦି ହୋମିଓପାଥି, ଥଣ୍ଡା ହଉ, ଜ୍ୱର ହଉ, କାଶ ହଉ, ହୋମିଓପାଥି ହିଁ ଚୁଜ୍ କରୁଛି, କ'ଣ ପାଇଁ ଚୁଜ୍ କରୁଛନ୍ତି?
କ'ଣ ପାଇଁ ଚୁଜ୍ କରୁଛି ସୁତାର ବାବୁ?
ଆପଣଙ୍କର ଆଜି ବି ଆଦିବାସୀ ଜିଲ୍ଲା ଗୁଡ଼ାକରେ ଗୁଣି ଟୁଣି ଉପରେ ବିଶ୍ୱାସ କରନ୍ତି ସେମାନେ।
ତ ଗୁଣି ଯାହା, ଆୟୁର୍ବେଦ ଆଉ ହୋମିଓପାଥି ସେଇଆ।
ତାହେଲେ ଆପଣ, ମୁଁ ଗୋଟେ କଥା କହୁଛି, ତାହେଲେ ଗୁଣି ପାଖକୁ କାହିଁକି ଯାଉଛନ୍ତି ସେମାନେ?
ହଁ,
କାହିଁକି ସିଦ୍ଧ ପାଖକୁ ଯାଉଛନ୍ତି? ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ଆୟୁର୍ବେଦିକ ହଉ ବା ହୋମିଓପାଥିକ ହଉ, ତାର ବେସିକ୍ କଥାଟା କ'ଣ? ହୋମିଓପାଥିକର ହେଉଛି ଯେତେ ଡାଇଲ୍ୟୁସନ୍ କରିବେ, ଯଦି ବଙ୍ଗୋପସାଗରରେ ଗୋଟାଏ ଠିପି ପକେଇଦେଲେ ତାହେଲେ ଆହୁରି ବେଶୀ କାମ କରିବ। ଏଇ ହେଉଛି ଥିଓରି। ନାଇଁ, ଜ୍ଞାନ ଆପଣଙ୍କର
ଭୁଲ ଇଣ୍ଟରପ୍ରିଟେସନ କରୁଛନ୍ତି
Wrong, wrong
Mike,
ମନୋରଞ୍ଜନ ବାବୁ।
interpretation,
Mike, Mike, Mike.
ହଁ,
ଇଏ ହେଉଛି homeopathy.
wrong, wrong.
Sir, ମୁଁ ଗୋଟେ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଯେଉଁଟାକୁ ଆନ୍ସର ଦେଉଛନ୍ତି, ଯଦି ଜ୍ଞାନ ନାହିଁ ଚୁପ୍ ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ ସାର୍।
ହଁ,
ଭୁଲ
ସାର୍, ବହୁତ ସାର୍, ଆପଣଙ୍କୁ କିଏ କହିଲା ଯେ ବଙ୍ଗୋପସାଗରରେ ଗୋଟେ ଡ୍ରପ୍ ପକେଇଲେ ସେଇଟା ହୋଲ୍ ମେଡିସିନ ହେଇଯିବ ବୋଲି କିଏ କହିଲା? ଆପଣ କୋଉଠି ଲେଖା ହେଇଛି?
ଆପଣଙ୍କ ଦୋକାନ କାହିଁକି ବନ୍ଦ ହେଉଛି? କେହି ଜଣେ ଲୋକ ଯାଉନାହାନ୍ତି, ଅଥଚ ଏଲୋପାଥିକରେ ଯାଉଛନ୍ତି।
ଆପଣ କୋଉଠି ଲେଖା ହେଇଛି? ସାର୍, ସାର୍, ଆପଣ
ଆପଣଙ୍କ ପାଖକୁ 5 ଟଙ୍କିଆ ପୁଡ଼ିଆ ପାଇଁ କାହିଁକି ଯାଉନାହାନ୍ତି? ଏପଟରେ ଅଧିକା
5 ଟଙ୍କା
ସାର୍ କଥା ନାହିଁ, ଆପଣ
ସରକାର ତାକୁ
ନାହିଁ,
କୁହନ୍ତୁ।
ଯୋଉଟା କୁହନ୍ତୁ।
ପ୍ରୋତ୍ସାହନ ଦଉନାହିଁ।
ସାର୍, କିଏ କହିଲା?
ଆପଣ ମେଟାଲ ୱାର୍କ
ସରକାର
ସାର୍,
କରନ୍ତୁ, ଆଉ 5
ଯେହେତୁ ପ୍ରୋତ୍ସାହନ
ସାର୍, କିଏ କହିଲା ଆପଣଙ୍କ
ଟଙ୍କିଆରେ ନାହିଁ।
ଦେଉନାହିଁ, ସେଇଥିପାଇଁ
ପାଖକୁ ଆମକୁ ଆସୁନାହାନ୍ତି
ମନୋରଞ୍ଜନ ବାବୁ,
ଯାଉନାହାନ୍ତି।
ପେସେଣ୍ଟ? ସାର୍, କିଏ କହିଲା?
ସୁତାର ବାବୁଙ୍କୁ, ମନୋରଞ୍ଜନ ବାବୁ, ସୁତାର ବାବୁଙ୍କୁ କେବଳ ଭୂତ ପ୍ରେତ ଭିତ ଉପରେ ପଚାରନ୍ତୁ, ସେ ଆନ୍ସର ଦେଇପାରିବେ।
ସାର୍, କିଏ କହିଲା? ଆମେ ବା କହୁଛୁ ସାର୍, ଆପଣ ସାର୍, ଆପଣ ଶୁଣନ୍ତୁ, ଆମେ ବା କହୁଛୁ 1.5 କୋଟି ପେସେଣ୍ଟ।
ଆପଣ ହୋମିଓପାଥିକ କଲେଜ ଅଛି ଭୁବନେଶ୍ୱରରେ, ଗୋଟିଏ ବି
ସାର୍ ଶୁଣନ୍ତୁ,
ମନୋରଞ୍ଜନ ବାବୁ,
ଲୋକ ଏପର୍ଯ୍ୟନ୍ତ ମରିନାହାନ୍ତି, ଗୋଟିଏ ପେସେଣ୍ଟ ମାନେ କେହି ଯାଆନ୍ତି ନାହିଁ ସେଠିକି,
କିଏ କହିଲା? ସାର୍, କିଏ କହିଲା? ସାର୍, ଆମର ଆରଟିଆଇ ଡାଟା, ସାର୍, ଆମ ଆରଟିଆଇ data
ରୁହନ୍ତୁ, ହୋ ହଲ୍ଲା କରନ୍ତୁ। Sound debate, sound
ମନୋରଞ୍ଜନ ବାବୁ,
ଅଛି, ଆମର RTI data
debate.
ହଁ,
ଅଛି ସାର୍।
କେହି ଯାଉନାହାନ୍ତି ଆଜ୍ଞା, ସେଇଥିପାଇଁ ପ୍ରୋବ୍ଲେମ ହେଉଛି।
ବିଷୟରେ କେବଳ ପଚାରନ୍ତୁ, ତା ବ୍ୟତୀତ କୌଣସି ଟ୍ରେଡ୍ ବିଷୟରେ ଆୟୁର୍ବେଦିକ ହୋମିଓପାଥିକ ନଲେଜ ନାହିଁ ତାଙ୍କର
ଆପଣମାନେ ଗୋଟିଏ ଗୋଟିଏ ବହି ବସଷ୍ଟାଣ୍ଡରୁ ନେଇକି ଗୋଟେ ଡବା ନେଇକି ଡାକ୍ତର ବୁଲେଇ ଦଉଛନ୍ତି।
ଆଜ୍ଞା। ନା,
ଆପଣମାନେ ପଢୁନାହାନ୍ତି,
ଆପଣ ତ ସେତକ ବି କରିନାହାନ୍ତି।
ଆମେ 4-5 ବର୍ଷ ପଢିଛୁ ଆଜ୍ଞା, 30 ବର୍ଷର ଏକ୍ସପିରିଏନ୍ସ।
ସୁତାର ବାବୁ, ସୁତାର ବାବୁଙ୍କର
ଆପଣ ପଢନ୍ତୁ,
ଆପଣ ଭୂତ ନାଇଁ,
କୌଣସି ଜ୍ଞାନ ନାହିଁ,
ଆପଣ ପଢୁନାହାନ୍ତି।
ଆପଣ ଖାଲି ଅଯଥା
ଏଠି ବାଢ଼ି ଦଉଛନ୍ତି ଜ୍ଞାନର
ବସଷ୍ଟାଣ୍ଡରୁ ଗୋଟେ ବହି ନେଇଗଲେ,
ଯୁକ୍ତି କରନ୍ତୁନି,
ଗନ୍ତାଘର ବୋଲି।
ତାକୁ ପଢିଲେ, ଗୋଟିଏ
ଅଯଥା ଯୁକ୍ତି କରନ୍ତୁନି, ଅଯଥା ଯୁକ୍ତି କରନ୍ତୁନି।
Okay, no, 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 please, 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 no, no,
ବସଷ୍ଟାଣ୍ଡରୁ ଗୋଟେ ବହି, ଗୋଟେ ବକ୍ସ ନେଇଗଲେ, ତାପରେ କହିଲେ ମୁଁ doctor.
ଯେଉଁମାନେ ଆଜ୍ଞା ଆପଣ ସବୁ ସ୍ନାତକୋତ୍ତର କ୍ୱାଲିଫାଏଡ୍, ଆପଣ ସେ ଭୂତ ପ୍ରେତ
no, Sutar ବାବୁ ଟିକେ ରୁହନ୍ତୁ, ରୁହନ୍ତୁ, ମହାରାଣା ବାବୁ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆପଣଙ୍କ କଥା କୁହନ୍ତୁ, ଆପଣ ବହି ନେଇ ଡାକ୍ତର ହେଇଛନ୍ତି ନା କେମିତି ହେଇଛନ୍ତି?
ପାଠ ପଢିଛି ଆଜ୍ଞା, ଆପଣ କ'ଣ କହୁଛନ୍ତି?
ସୁତାର ବାବୁ, ସୁତାର ବାବୁ ରେସ୍ପଣ୍ଡ କର ମତେ, ମତେ ରେସ୍ପଣ୍ଡ, ମତେ କୁହନ୍ତୁ ଆପଣଙ୍କର।
ମୁଁ କ'ଣ କ୍ୱାକ୍ ବୋଲି ଭାବିଲେ କି ଆପଣ? ଆମେ କ୍ୱାକ୍ ନୁହଁ, ଆମେ Qualified doctor.
ରୁହନ୍ତୁ,
ଆପଣଙ୍କର ଧାରଣା ଅଛି ଏପର୍ଯ୍ୟନ୍ତ ଇଏ ଯେଉଁ ମହାରଣା ବସିଛନ୍ତି ଇଏ ଜଣେ କ୍ୱାକ୍।
ରୁହନ୍ତୁ।
ଆମେ କ୍ୱାଲିଫାଇଡ୍ ଡକ୍ଟର, ବିଏମ୍ଏସ୍ ପାସ୍ କରୁଛୁ, ତା ସହ ପରେ ରିସର୍ଚ୍ଚ କରିକି ବର୍ତ୍ତମାନ 30 ବର୍ଷ ଏକ୍ସପିରିଏନ୍ସ। ଆପଣ ସେଇଟା ଆଗେ ଚିନ୍ତା କରନ୍ତୁ ଆଜ୍ଞା, କିଏ କହୁଛନ୍ତି
ଓକେ ସୁତାର ବାବୁ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ଏଇଆ ହୋମିଓପାଥିକୁ ନେଇ ଯେ କିଛି କାମ ନ କରୁଥିବା ଔଷଧ ହେଉଛି?
ଦେଖନ୍ତୁ, ଆଜି ଜର୍ମାନୀ ପାଖରୁ ଆରମ୍ଭ କରି ଯୋଉ ଜାଗାରେ
ଜର୍ମାନୀରେ ପୁରା ଯିଏ ତିଆରି ହେଇଛି ହୋମିଓପାଥି ସେଇଠୁ ବାହାରିଛି ୟୁରୋପରୁ।
ଆଜ୍ଞା? ଓଡ଼ିଶା କଥା କୁହନ୍ତୁ, ଜର୍ମାନୀ କଥା ଛାଡ଼ନ୍ତୁ।
ଜର୍ମାନୀରେ ବ୍ୟାନ୍, ଆପଣ ଅନେକ କଣ୍ଟ୍ରିରେ ହୋମିଓପାଥିକ ହେଉଛି ବ୍ୟାନ୍। ଆପଣ ଦେଖନ୍ତୁ ଜର୍ମାନୀରେ କେତେ ଜଣ ଅଛନ୍ତି ହୋମିଓପାଥିକ ଡାକ୍ତର, କେତେ ଜଣ ମଡର୍ଣ୍ଣ ସାଇନ୍ସରେ ଅଛନ୍ତି। ଆଜି ଆପଣ ଓଡ଼ିଶାର କଥା ଦେଖନ୍ତୁ, ଭାରତବର୍ଷର କଥା ଦେଖନ୍ତୁ, କେତେଟା ହୋମିଓପାଥିକ ଡାକ୍ତର ଡିସ୍ପେନ୍ସରୀ ଅଛି?
ସେଇଥିପାଇଁ ତ ଆଜି ଏ ଦାବି, ସେଇଥିପାଇଁ ତ ରାଜରାସ୍ତାରେ ଆଜି, ସେଇଥିପାଇଁ ରାଜରାସ୍ତାରେ ପିଲା, ସେଇ
ଜାଣିନାହାନ୍ତି, ସୁତାର ଜାଣିନାହାନ୍ତି
ଓକେ,
କଥା ତ ପଡ଼ିଛି।
କ୍ରେଡିବିଲିଟି ନାହିଁ, କ୍ରେଡିବିଲିଟି ନାହିଁ
ଇଏ ଗୋଟେ
ରୁହନ୍ତୁ, ରୁହନ୍ତୁ।
ବୋଲି ଯାଉନାହାନ୍ତି।
ବିରାଟ, ମନୋରଞ୍ଜନ ବାବୁ, ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି।
ଆକ୍ଚୁଆଲି ଷଡ଼ଯନ୍ତ୍ର।
ମଡର୍ଣ୍ଣ ମେଡିକାଲ ସାଇନ୍ସରେ ଏ ମାଫିଆ ମାନଙ୍କର ଏ ଷଡ଼ଯନ୍ତ୍ର ଚାଲିଛି। ସେ ଚକ୍ରବ୍ୟୁହରେ ସମସ୍ତେ ଫସିଛନ୍ତି, ସେ କଥାକୁ କେହି ବୁଝୁନାହାନ୍ତି।
ଓକେ,
ନିର୍ଦ୍ଦୋଷ ଆୟୁର୍ବେଦକୁ ଆଜି ଏମାନେ କଣ୍ଠରୋଧ କରିବାକୁ ଚାହୁଁଛନ୍ତି।
ସାର୍, ମୁଁ ଗୋଟେ PCOD patient. ମୁଁ ଦେଢ଼ ବର୍ଷ ଏଲୋପାଥି ମେଡ଼ିସିନ ଖାଇଛି, କିନ୍ତୁ କୌଣସି ତ କ୍ୟୁରିଂ ମୋର ହେଲା ନାହିଁ। ଯେତେବେଳେ ଏଲୋପାଥି ମେଡ଼ିସିନ ଛାଡ଼ିଦେଲି, ମୋର ପୁଣି ଥରେ ସେଇ ପ୍ରୋବ୍ଲେମ୍ ହେଲା।
ଶୁଣନ୍ତୁ ଆପଣମାନେ, ଶୁଣନ୍ତୁ, ଟିକେ ଶୁଣନ୍ତୁ।
କିନ୍ତୁ ଯେତେବେଳେ ମୁଁ ଆୟୁର୍ବେଦକୁ ଆପଣେଇଲି, ଯୋଗ କଲି, ଲାଇଫଷ୍ଟାଇଲ୍ ଚେଞ୍ଜ କଲି, ସେତେବେଳେ ତ ମୋର ଚେଞ୍ଜେସ୍ ଆସିଗଲା ବିନା ମେଡ଼ିସିନରେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି।
ପ୍ରମାଣ ସାମ୍ନାରେ ଅଛି, ପ୍ରମାଣ ସାମ୍ନାରେ ଅଛି।
ଓକେ, ଡକ୍ଟର ମିଶ୍ର।
ଶୁଣ, ପିସିଓଡିଟା ଏଲୋପାଥିରେ ଭଲ ହେଲାନି, କିନ୍ତୁ ଆୟୁର୍ବେଦିକ ଭଲ ହେଲା। କିଛି ଆୟୁର୍ବେଦିକ ଏଲୋପାଥି ଦରକାର ନାହିଁ। ପ୍ରଥମେ ପିସିଓଡିର ଟ୍ରିଟମେଣ୍ଟ ହେଲା change the lifestyle, change the dietary habits ହେଲା, ତାପରେ ଔଷଧ। ତେଣୁ ଆପଣଙ୍କର ମୁଁ
ତାମାନେ ଆପଣ ତ ଦେଢ଼ ବର୍ଷ
କିନ୍ତୁ
ଏଇଠି ଶୁଣନ୍ତୁ,
ଔଷଧ ଦେଲେ, ତାକୁ
ମେଡ଼ିସିନ୍ସ ତାହେଲେ ଯେଉଁ ପ୍ରୋଭାଇଡ଼
ମୁଁ
ବେଦଗ୍ରମ କଲେ।
ଓକେ, ରୁହନ୍ତୁ, ରୁହନ୍ତୁ।
ହେଇଥିଲା, ତାହେଲେ କ'ଣ ପାଇଁ?
ଏଇଠି ଗୋଟିଏ ଜିନିଷ, ଆମ ଭିତରେ ଏମିତି ବାଡ଼ିଆ ବାଡ଼ି ହେଲେ କେତେ ରାତି ଚାଲିଯିବ ସରିବନି।
ସେ ଝିଅ କ'ଣ କହୁଛନ୍ତି? ହଁ,
ହୋମିଓପାଥିକ ବଡ଼ କି ଏଲୋପାଥି ବଡ଼, ଆୟୁର୍ବେଦିକ?
ନାଇଁ ଆଜ୍ଞା,
କେହି ବଡ଼ ନୁହଁ। ଆପଣ ଟିକେ ମାନି
ସମସ୍ତେ
ମାନସିକତା।
ନିଅନ୍ତୁ, ଆପଣ ଟିକେ ମାନି ନିଅନ୍ତୁ ଭାଇ।
ସମସ୍ତେ ବଡ଼, ସମସ୍ତେ ବଡ଼, ସମସ୍ତେ ବଡ଼,
ଆପଣ ଡକ୍ଟର ମିଶ୍ର ଟିକେ ମାନନ୍ତୁ।
Sir,
ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। ଆଉ ଆପଣମାନେ ଆମେ ବାଡ଼ିଆ ବାଡ଼ି ହବା, ଏଲୋପାଥିକ ଏକୁଟିଆ ନୁହଁ,
sir, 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 ଟିକେ ସାର୍, sir please.
Okay, next question, next question.
ହୋମିଓପାଥିର B importance ଅଛି।
Sir, ମାନେ ଏଲୋପାଥିକରେ ବହୁତ ଦକ୍ଷ ଡାକ୍ତରମାନେ ଅଛନ୍ତି, ଯାହାଦ୍ୱାରା କି ସେମାନଙ୍କ ବ୍ରାଣ୍ଡକୁ ପ୍ରମୋସନ୍ କରାଯାଉଛି। ଡାକ୍ତରମାନେ ଏଲୋପାଥିକ ମେଡ଼ିକାଲ ଖୋଲାଯାଉଛି, କିନ୍ତୁ ହୋମିଓପାଥିକ ଆୟୁର୍ବେଦିକର କୌଣସି ମେଡ଼ିକାଲ ଖୋଲାଯାଉନି। ଯଦି ଏତେ ଦକ୍ଷ ଅଛନ୍ତି, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ କେବଳ ମାନେ ଏଲୋପାଥି ପାଇଁ କାହିଁକି ଅଛନ୍ତି? ଯଦି ସେମାନେ ଏତେ ଦକ୍ଷ, ଯଦି ସେମାନେ ଏତେ ଏଲିମେଣ୍ଟସ୍ ଜାଣନ୍ତି, ତ ଡକ୍ଟର ହିଁ ଲେଖିପାରିବେ ନା। ତ ଏଲୋପାଥିକ ଡକ୍ଟରକୁ ଯେମିତି ମାନେ କମ୍ପାନୀ ମାନେ ଫରେନ୍ ଟୁର୍ ଦେଉଛନ୍ତି, ତାଙ୍କ ପାଖରେ ଗାଡ଼ି ସ୍ପନ୍ସର ହେଉଛି, ଏଇସବୁ ଜିନିଷ କାହିଁକି ହେଉଛି? ଆ ପଛରେ ଗୋଟେ ବଡ଼ ରାଜନୀତି ନାହିଁ କି ସାର୍?
ଏ ଗୋଟେ ବିରାଟ ଷଡ଼ଯନ୍ତ୍ର।
ସେଇ ଯେଉଁ ଜିନିଷଟା ଆକୁ ସରକାର ବି ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି କି? ହୁଏତ ଏଲୋପାଥିକ ଦ୍ୱାରା ସରକାରର ବହୁତ ଲାଭ ହେଉନଥିବ, ଯେଉଁ ନେତା ମନ୍ତ୍ରୀ ରହୁଛନ୍ତି ସେମାନେ ବେଶୀ ଲାଭବାନ ହେଇପାରୁନଥିବେ। ହୁଏତ ଏଇଆ ଗୋଟେ ର୍ୟାକେଟ୍ ଚାଲିନି ତ? ଏଇ ଜିନିଷ ସାର୍ କ୍ଲିୟର କରିପାରିବେ କି?
Doctor Mishra, ଏ କ୍ୱେଶ୍ଚିନ୍ର ରେସ୍ପନ୍ସ କ'ଣ ରହିବ? ରେସ୍ପନ୍ସ ରହିବ?
ଶୁଣନ୍ତୁ, ଏ ପ୍ରକାର କୋଶ୍ଚିନ୍ ଦ୍ୱାରା ଆପଣ କ'ଣ କହିପାରିବେ ଏଲୋପାଥିକ ଭଲ ନୁହଁ ବୋଲି? ଯଦି ଏଲୋପାଥିକ ଭଲ ନୁହଁ, ଶୁଣନ୍ତୁ, ଯଦି ଏଲୋପାଥିକ ଭଲ ନୁହଁ, ଲୋକମାନଙ୍କୁ କ'ଣ କିଏ ଜଡ଼ି ମନ୍ତ୍ର ଦେଇକିରି ଘରୁ ନେଇଯାଉଛି, ଆସ ଏଠିକି ଆସ, ଲମ୍ବା ଲାଇନ୍ ଲାଗୁଛନ୍ତି?
କେହି ସେ କଥା କହୁନାହାନ୍ତି। ଏଲୋପାଥିକ ଭଲ ନୁହଁ ବୋଲି କେହି କହୁନାହାନ୍ତି ଏଠି।
ଆଉ ଶୁଣନ୍ତୁ, ତେଣୁ ଆପଣ ଯେତେ ଯୁକ୍ତି କଲେ, ଯାହା ସେ ଭଉଣୀ କହିଲେ, 95ରୁ 98% ଲୋକ ଏଲୋପାଥି ଯାଉ, ଏଇଟା ନିଛକ ସତ୍ୟ,
ଆଜ୍ଞା, ତାର ଡାଟା ହିଁ କିଛି ନାହିଁ ସାର୍,
ଏ ଡାଟା କିଏ ଦେଲା
ଏଇଟା
ଡାଟା କିଛି
ଆପଣଙ୍କୁ?
ନିଛକ ସତ୍ୟ।
ନାହିଁ।
ଆଜ୍ଞା, ମୁଁ ଗୋଟେ କଥା କହିବାକୁ, ମୁଁ ଯଦି ମାନିବିନି ମୋତେ ବୁଝେଇବ କିଏ ସେ?
ହଁ,
ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ତେଣୁ ମାନିବାକୁ ପଡ଼ିବ, ଆୟୁଷର, ଆୟୁର୍ବେଦିକର, ହୋମିଓପାଥିକର ରୋଗ ଭଲ ହେଉଛି, ପେସେଣ୍ଟ ଯାଉଛନ୍ତି, ଲୋକ ଭଲରେ ରହୁଛନ୍ତି। ଯଦି ନ ରହୁଛନ୍ତି, ସେ ଲିଭ୍ 52 କାହିଁ ଲେଖୁଛନ୍ତି ଆମର?
ଓକେ, ମହାରଣା ବାବୁ, ଟିକେ ଗୋଟେ ମିନିଟ୍ ମୋତେ ସମୟ ଦେବେ। ଓକେ ଡକ୍ଟର ମିଶ୍ର, ମୋର ଗୋଟେ କ୍ୱେରି ଅଛି ଆପଣଙ୍କ ପାଇଁ। 1995 ମସିହାରେ ପ୍ରଥମେ Indian medical science and homeopathy ଏ ସମ୍ପର୍କରେ ଚିନ୍ତା କରାଗଲା ଏବଂ ଆୟୁଷ ଡିପାର୍ଟମେଣ୍ଟର ପରିକଳ୍ପନା କରାଗଲା 1995 ମସିହାରେ। ତା ପୂର୍ବରୁ ଇଂରେଜମାନେ ଆମର 1947 ମସିହା ପୂର୍ବରୁ ଥିଲେ, ସେମାନେ ମଡ଼ର୍ଣ୍ଣ ସାଇନ୍ସ ଏଲୋପାଥିକୁ ଆଣିଲେ, ଆମର ଆୟୁର୍ବେଦ କବିରାଜ ବୈଦ୍ୟଙ୍କ ଭିତରେ ରହିଗଲା। ତ ବର୍ତ୍ତମାନ ସମୟରେ 2017 ମସିହା ବେଳକୁ ଆମେ ଗୋଟେ ମିନିଷ୍ଟ୍ରି ତିଆରି କରିସାରିଲେଣି, ଆୟୁଷ ମିନିଷ୍ଟ୍ରି। ଅର୍ଥାତ୍ ଭାରତ ସରକାର ଆୟୁଷ ମିନିଷ୍ଟ୍ରି କରିବା ଦ୍ୱାରା ସ୍ୱୀକୃତି ଦେଉଛନ୍ତି ଯେ ଏ ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ବା ଏ ଗୋଟେ ବିକଳ୍ପ ବ୍ୟବସ୍ଥା, ଭାରତୀୟ ବ୍ୟବସ୍ଥା, ଆ ଉପରେ ପ୍ରଚାର ପ୍ରସାର ଏବଂ ଗବେଷଣା ହେବା ଦରକାର। ତ ଆପଣ କୁହନ୍ତୁ, ଯଦି ଆମେ ପୁରା ନ୍ୟାରେଟିଭଟା ଗୋଟିଏ ଦିଗରେ ତିଆରି କରିବା, ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ସେମାନେ ନ୍ୟାରେଟିଭ ତିଆରି କରିବେ, ମଡ଼ର୍ଣ୍ଣ ସାଇନ୍ସ କହିଲେ ଆମେ ବୁଝୁଛୁ ଏଲୋପାଥି, ଆମର ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ରହିବ, ସେ କେବଳ ହେଲ୍ଥ କହିଲେ ଆମେ ଏଲୋପାଥିକୁ ବୁଝିବା, ଆମର ଡାକ୍ତରଖାନା କହିଲେ ଆମେ ଏଲୋପାଥିକ ଡାକ୍ତରଖାନାକୁ ବୁଝିବା, ଦିନ ରାତି ଆମର ପ୍ରଚାର ପ୍ରସାର କେବଳ ଏଲୋପାଥିକ ଡକ୍ଟରଙ୍କର ହେବ। ନରେନ୍ଦ୍ର ମୋଦିଙ୍କ ସମୟରେ ଆମେ କହୁଛୁ ଭୋକାଲ ଫର ଲୋକାଲ। ଆମେ ବର୍ଷ ବର୍ଷ ଧରି ଯେଉଁ ସିଷ୍ଟମ ଆମ ପାଖରେ ଥିଲା ସେ କ'ଣ ପୁରାପୁରି ଅପ୍ରାସଙ୍ଗିକ ହେଇଯାଇଛି କି, ଇରେଲିଭାଣ୍ଟ ହେଇଯାଇଛି କି, ସେ ପୁରାପୁରି ମୂଲ୍ୟହୀନ କି? ତା ଉପରେ ଗବେଷଣା କଲେ କିଛି ନୂଆ ଦିଗ ମିଳିବ ନା କେବଳ ଆମର ଫୋକସଟା ଏଲୋପାଥି ଉପରେ ରହିବା ଦରକାର?
ନାଇଁ, ମୁଁ ଆପଣଙ୍କ ସହିତ ଏକମତ।
ହଁ
ଆୟୁଷ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯାହା ପାଇଁକି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦି ଆୟୁଷକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ହଁ
ଆୟୁଷର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇଛି। ମୁଁ ତ ମୋର ପ୍ରଥମରୁ କହିଥିଲି ଯେ ସବୁ ବିଷୟରେ ରିସର୍ଚ୍ଚ ହଉ। ଆପଣମାନଙ୍କୁ ବି ମୋର ଆହ୍ୱାନ ତଥା ଅନୁରୋଧ, ଆୟୁର୍ବେଦିକ ଏଲୋପାଥିକ ଉପରେ ରିସର୍ଚ୍ଚ କରାଯାଉ, ତାପରେ ଷ୍ଟଡି କରାଯାଉ, ତାକୁ ଉନ୍ନତ କରାଯାଉ, ଆହୁରି ଡିସ୍ପେନ୍ସରୀ ଖୋଲାଯାଉ।
ଲୋକମାନେ ଯେଉଁ ଏଲୋପାଥି ଖାଉଛନ୍ତି, ସେଟା ମାନେ ଜଲ୍ଦି ଭଲ ହେଇଯାଉଛି ବୋଲି କରୁଛନ୍ତି, କିନ୍ତୁ ଆୟୁର୍ବେଦିକ ବି ଖାଇନେ ହେବ। କିନ୍ତୁ ଏମାନେ ଚାହୁଁଛନ୍ତି ଆମେ କେମିତି ଜଲ୍ଦି ଭଲ ହମୁ। ତ ସରକାର ସେଇଟା ଦେଖିକି କରୁଛନ୍ତି, କାହା ସପକ୍ଷରେ କି କାହା ବିପକ୍ଷରେ କିଛି କରୁନାହାନ୍ତି। କିନ୍ତୁ ସେମାନଙ୍କୁ ବି ସ୍କୋପ୍ ଦେବା ଦରକାର ଆଉ ସେମାନଙ୍କ ଯେଉଁ ବିଦ୍ୟାଟା ଅଛି ତାକୁ ବି ଆମେ କାଢ଼ିବା ଦରକାର, ତ ସବୁ କିଛି କରିବା ଦରକାର।
ହଁ, ଓକେ,
ଏଠି କୋଇ ବି ପେସେଣ୍ଟ ଆସିକି କହେନି କି ମୋତେ ଏଲୋପାଥି ଦରକାର, ହୋମିଓପାଥି ଦରକାର, ଆୟୁର୍ବେଦିକ ଦରକାର, ଆୟୁଷ ଦରକାର। ସେ କହିବ ମୋତେ ଠିକ୍ ହେବାର ଅଛି। ତ ଏଇ ଗୋଟେ ପ୍ରଶ୍ନକୁ ଆମେ ସାର୍ ଆମେ ଯୁକ୍ତି କରିବାର କିଛି ନାହିଁ। କିଏ ବେଶୀ ବଡ଼ ନୁହେଁ, କିଏ ବେଶୀ ଛୋଟ ନୁହେଁ। ଗୋଟେ ହେଲ୍ଥକୁ ଆମେ ସମସ୍ତେ as a doctor noble profession ଯଦି କୁହାଯାଏ, ତ ସମସ୍ତେ ସମାନ ଭାଗରେ ଆମେ ଆମ କାମ କରିବାର କଥା ସାର୍। ଆଉ ଏ ଜିନିଷକୁ ପ୍ରମୋଟ, ଯଦି ଏ ଜିନିଷର ଯଦି ସାଇନ୍ସର ଭ୍ୟାଲ୍ୟୁ ନଥାନ୍ତା ରିସର୍ଚ୍ଚ ପାଇଁ ସାର୍, ରିସର୍ଚ୍ଚ ବହୁତ ଗୁଡ଼ାଏ ପବ୍ଲିଶ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହୁଏତ ସାର୍ ଆପଣ ବି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ସେତିକି ପ୍ରୋତ୍ସାହନ ଦେଉନି ସେ ରିସର୍ଚ୍ଚ ମାନଙ୍କୁ ଏତିକି ହାୟରେ ପବ୍ଲିସିଟି କରାଯାଉ। ସାମାନ୍ୟ ଛୋଟ ଛୋଟ ଜିନିଷ ମୁଁ ଗୋଟେ ରିସର୍ଚ୍ଚ କହିଦେଉଛି, ଏବେ ବି ଗୁଗଲରେ ମାରିଲେ, ସର୍ଚ୍ଚ କରିଲେ ମିଳିଯିବ। ଗୋଟେ ଜାଗାରେ ମୁଁ ଏକ୍ଜାକ୍ଟ କହିବିନି, କିନ୍ତୁ ନେମ୍ ମେନସନ୍ କରିବାକୁ ଚାହୁଁନି, କିନ୍ତୁ ସାମାନ୍ୟ ହୋମିଓପାଥି ମେଡ଼ିସିନ ଗୋଟେ ଦିଆ ହେଇକରି ଗୋଟେ ଜାଗାରେ, ଯେଉଁ ଜାଗାରେ ମ୍ୟାଲେରିଆ ପୁରା ବହୁତ ଜୋରରେ ଥିଲା, ଏଣ୍ଡେମିକ୍ ପେଣ୍ଡେମିକ୍ ହେଇଯାଇଥିଲା, ସେ ଜାଗାରେ ହୋମିଓପାଥି ମେଡ଼ିସିନ ଦେଇକରି 88% ମ୍ୟାଲେରିଆ କେସ୍ ତାପରେ ପ୍ରିଭେଣ୍ଟ ହେଇଗଲା ଆଉ ହେଲା ହିଁ ନାହିଁ ମ୍ୟାଲେରିଆ। ତ ଏ ଜିନିଷକୁ ରିସର୍ଚ୍ଚ, ଏ ଜିନିଷ ପଛଆଡ଼େ ରିସର୍ଚ୍ଚ ଲାଗିଛି, ରିସର୍ଚ୍ଚ ହେଉଛି, କିନ୍ତୁ ଏଇ ରିସର୍ଚ୍ଚ ମାନଙ୍କୁ ପବ୍ଲିଶ କରିବାକୁ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମିଳୁନି।
ଆପଣ କହିଲେ ହୋମିଓପାଥି ହସ୍ପିଟାଲରେ ପେସେଣ୍ଟ ଆସୁନାହାନ୍ତି, ବୋଧେ ଆପଣ ଆସିକି ଦେଖିନାହାନ୍ତି ହୋମିଓପାଥି ହସ୍ପିଟାଲର ପେସେଣ୍ଟ ଫିଗର। ଆଉ WHO B sir କହିଛି homeopathy is the second best method of treatment. ଆପଣ ବୋଧେ ଏଇଟା ବି ଜାଣିନାହାନ୍ତି।
ମୁଁ ସେଇଟା ଜାଣିଛି। ମୁଁ ଆସୁନାହାନ୍ତି, ଆସୁଛନ୍ତି, କିନ୍ତୁ when compare two allopathy ନିଶ୍ଚିତ ଭାବରେ ତାଠୁ କମ୍ ଆସୁଛନ୍ତି।
ପୁଣି ସେଇ କମ୍ପାରିଜନକୁ ଆସିଗଲେ।
କେନ୍ଦ୍ର ସରକାର ଆଜ୍ଞା, କେନ୍ଦ୍ର ସରକାର ଚାହୁଁଛନ୍ତି, କେନ୍ଦ୍ର ସରକାର ଯେଉଁ ଆୟୁଷ ମିଶନ ଗଠନ କଲେ, ଲୋକଙ୍କର ଚାହିଦା ମୁତାବକ ଯିଏ ଆୟୁର୍ବେଦିକ ଟ୍ରିଟମେଣ୍ଟ ନେଇପାରିବ, ହୋମିଓପାଥିକ ଟ୍ରିଟମେଣ୍ଟ ନେଇପାରିବ, ସେଇ ଏଲୋପାଥିକ ଟ୍ରିଟମେଣ୍ଟ ନେଇପାରିବ।
ଆସୁନାହାନ୍ତି କେମିତି? ଆସୁନାହାନ୍ତି କଣ କେହି ଯାଉନଥିବେ?
କିନ୍ତୁ ସେ ସ୍କୋପଟା ଆମ ରାଜ୍ୟ ସରକାର ଏଠି ଦେଉନାହାନ୍ତି। ରାଜ୍ୟ ସରକାର ଟୋଟାଲ ଔଷଧ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ବାଧ୍ୟ ହେଇକି ଆୟୁଷ ଡକ୍ଟରମାନେ ଏଲୋପାଥିକ ଲେଖିବାକୁ ବାଧ୍ୟ ହେଉଛନ୍ତି।
Okay, next.
ମୋର ଆୟୁଷ ସାର୍ଙ୍କୁ ପ୍ରଶ୍ନ ରହିବ, ଜଣେ ବ୍ୟକ୍ତିଙ୍କୁ ସିରିଙ୍ଗୋମାଲିଆ ହେଇଛି, ଆପଣ ସେଇଟାକୁ ନିରୂପଣ କରିବା ପାଇଁ କ'ଣ କରିବେ?
ଆଉ ଥରେ କୋଶ୍ଚିନ୍ଟା କହିଲେ।
ଜଣେ ବ୍ୟକ୍ତିଙ୍କୁ ସିରିଙ୍ଗୋମାଲିଆ ଗୋଟେ ଡିଜିଜ୍ ହେଇଛି, ଆପଣ ତାକୁ ଡାଇଗ୍ନୋସ୍ କରିବା ପାଇଁ କ'ଣଟା, ଆପଣ କେମିତି ଜାଣିବେ ସେଇଟାକୁ ସିରିଙ୍ଗୋମାଲିଆ ସେ ବ୍ୟକ୍ତିଙ୍କୁ ହେଇଛି ବୋଲି?
ସିରିଙ୍ଗୋମାଲିଆ।
Is a disease, okay. ଯଦି ସିରିଙ୍ଗ ସ୍ପାଇନାଲ କର୍ଡ ଜମେ, ତାକୁ ସିରିଙ୍ଗୋମାଲିଆ କୁହାଯାଏ। ଆପଣ ତାକୁ ଡାଇଗ୍ନୋସିସ୍ କେମିତି କରିବେ ସେ ବ୍ୟକ୍ତିଙ୍କୁ ସିରିଙ୍ଗୋମାଲିଆ ହେଇଛି ବୋଲି?
ସେଇଟାକୁ ଆଜ୍ଞା କେସ୍ ଟେକିଂ କରିବାକୁ ପଡ଼ିବ, କେତେ ଦିନ ହେଲା ରୋଗ ନିର୍ଣ୍ଣୟ ହେଇଛି। ଆମ ମେଥଡରେ ଆମେ ଟ୍ରିଟମେଣ୍ଟ କରୁ।
ଆପଣ ଜାଣି ହିଁ ପାରିବେ ନାହିଁ।
ନା, ଆମ
ସିରିଙ୍ଗୋମାଲିଆ ହେଇଛି ବୋଲି ଆପଣ ଜାଣିପାରିବେ ନାହିଁ।
ବାତ, ପିତ୍ତ, କଫ
ଟ୍ରିଟମେଣ୍ଟ
ଯଦି MRI ନ
ଶୁଣନ୍ତୁ, ଶୁଣନ୍ତୁ,
ହଳଦୀରେ।
କରାଯିବ, ଆପଣ
no no
ଆମ ଟ୍ରିଟମେଣ୍ଟ ଆମେ
ଜାଣି
no no no
କରିବୁ ଆଜ୍ଞା।
ହିଁ ପାରିବେ ନାହିଁ।
no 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 no, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଦେଖନ୍ତୁ, ଯେମିତି ଆପଣଙ୍କର ଆପଣ ଯୋଉ
କଥା ହେଉଛି ଆପଣ କହିଲେ ନିରୂପଣ କରିବୁ। ଆପଣ ଯାହା ସବୁ ନିରୂପଣ କରୁଛନ୍ତି କ'ଣ ସବୁ ଏଲୋପାଥି ଭିତରେ? ଯାହା ସବୁ ନିରୂପଣ ହେଇପାରୁନି ସେଇଟା କ'ଣ ଆୟୁର୍ବେଦ ଭିତରେ? ନୋ, ଏ କଥା ସେୟା ନୁହେଁ। ଯେତେ ସବୁ ଦୁନିଆରେ ଗଛ ଅଛି ସବୁ ଆୟୁର୍ବେଦର ପ୍ରପର୍ଟି? ନୋ, ତା ଭିତରୁ ମଧ୍ୟ ଏଲୋପାଥି ମେଡ଼ିସିନ ତିଆରି ହେଉଛି। ତ ଦୁନିଆର ପ୍ରପର୍ଟି କାହାର ନୁହେଁ। ସାଇନ୍ସ ଇଭଲ୍ଭ କରୁଛି, ଭିନ୍ନ ଭିନ୍ନ ବାଟରେ ରୋଗ ନିରୂପଣ ହେଉଛି। ମୋର ଯେତେବେଳେ ଜାଣିଲି ଏକ୍ସରେ କରିବାର ଅଛି, ମୁଁ ଗୋଟେ ପଦ୍ଧତି ଭିତରୁ ଗଲି, ମେସିନାରୀକୁ ଦେଖିଲି। ଚରକ ଯେତେବେଳେ କରୁଥିଲେ ସେ ଆୟୁର୍ବେଦର ନା ସେ ଏଲୋପାଥିର? ଗୋଟିଏ ସାଇନ୍ସଟା ଇଭଲ୍ଭ କରୁଛି, ଗୋଟିଏ ନୂଆ ନୂଆ ବାଟରେ ଯାଉଛି। ଏବଂ ପୁରୁଣା କାଳରେ ଆମେ ଯେଉଁ ବର୍ତ୍ତମାନ ସମୟରେ ଆପଣ ଡିଫରେଣ୍ଟ କମ୍ପୋଜିସନ୍ ତିଆରି କରୁଛନ୍ତି ଏବଂ ଗୋଟେ ସାଇନ୍ସଟା ତ ବଞ୍ଚିକି ରହିଛି। ଆମେ କେନ୍ଦ୍ର ସରକାରଙ୍କ ଭାଷାରେ ଆମେ ତାକୁ କହୁଛୁ ମେଡ଼ିକାଲ ପ୍ଲୁରାଲିଜିମ୍, ଅର୍ଥାତ୍ ଗୋଟେ ରୋଗକୁ ବହୁ ବାଟରେ ଆମେ ଦେଖିପାରିବା। ତ ଆପଣ ଗୋଟେ ବାଟରେ ଦେଖୁଛନ୍ତି, ମୁଁ ଗୋଟେ ବାଟରେ ଦେଖୁଛି। ଆପଣଙ୍କ ପାଖରେ ବହୁତ ରିସର୍ଚ୍ଚ ଅଛି, ଇକ୍ୱିପମେଣ୍ଟସ୍ ଅଛି, ଆପଣ ତାକୁ ଭଲ ଭାବରେ ଦେଖିପାରୁଛନ୍ତି। କିନ୍ତୁ ଆପଣ ଏକମାତ୍ର ବାଟ ଏଇଟା ନୁହେଁ। ମେଡ଼ିକାଲ ପ୍ଲୁରାଲିଜିମ୍ ହେଉଛି ଅର୍ଥାତ୍ ବହୁ ବାଟରେ ମଣିଷର ସ୍ୱାସ୍ଥ୍ୟକୁ ନିରୀକ୍ଷଣ କରାଯାଇପାରେ।
ନାଇଁ, ମନୋରଞ୍ଜନ ବାବୁ, ରିସର୍ଚ୍ଚଟା
ଆମେ ଆୟୁର୍ବେଦ ଆଉ ଯେତେବେଳେ ଉନାନି, ହୋମିଓପାଥି ଆ କଥା ଶୁଣିଲା ବେଳକୁ ଟିକେ ନାକ ଟେକୁଛୁ, କାରଣ ତାର କାରଣ ହେଉଛି ଯେ ଆମ ସାଇନ୍ସଟା ଏତେ ପରଫେକ୍ଟ ହେଇନି, ଅର୍ଥାତ୍ ଆ ଉପରେ ଏତେ ରିସର୍ଚ୍ଚ ହେଇନି, କାରଣ ନ୍ୟାରେଟିଭଟା ଗୋଟେ ଦିଗରେ ଚାଲିଛି। ତ ଇଣ୍ଡିଆନ୍ ମେଡ଼ିକାଲ ସିଷ୍ଟମ ଯଦି କିଏ ଜାଣିଛି ଆଗକୁ 50 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ହେଇ ସାରା ପୃଥିବୀକୁ ଦିଗ୍ଦର୍ଶନ ନ ଦେବ ଯେ ଆମ ଲୋକାଲ ସାଇନ୍ସ ଆକୁ ଯଦି ରିସର୍ଚ୍ଚ କରାଯାଏ, ଯଦି ନୂଆ ବାଟରେ ନ ଯାଇପାରିବ, ଆମେ କେମିତି ଜାଣିବା? ଏ ସାଇନ୍ସ ସବୁବେଳେ ଇଭଲ୍ଭ କରୁଛି, ନୂଆ ନୂଆ ବାଟରେ ଆସୁଛି ଏବଂ ନୂଆ ନୂଆ ମାଇଣ୍ଡ ବି ତା ଭିତରେ ଆସୁଛି। ବଡ଼ କଥା ହେଉଛି ସୁତାର ବାବୁ, ଆ ଭିତରେ ଭିନ୍ନ ଭିନ୍ନ ଦିଗ ଥାଇପାରେ। ଆମେ ଆଜି ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଆମେ କହୁଛୁ ଧୋତି ଗୁଡ଼ାକ ସବୁ ପୁରୁଣା କାଳିଆ, କିନ୍ତୁ ଧୋତିର ବି ଗୋଟେ ଭ୍ୟାଲୁ ଅଛି। ଧୋତି ବି ଆମେ ଆମର ଟ୍ରାଡିସନାଲ ଇଏ ହିସାବରେ ନେଉଛୁ।
ନାଇଁ,
ଆମେ ୟୁରୋପ ଆଉ ଆମେରିକାର ପ୍ରଭାବରେ କହୁଛୁ ଗୋଟିଏ ପ୍ରକାରର ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧିବା ଦରକାର, କିନ୍ତୁ ମଲ୍ଟି କଲଚର ଆଉ ମଲ୍ଟି ସୋସାଇଟାଲ ଭ୍ୟାଲୁ ଭିତରେ ଯେତେବେଳେ ଆମେ ବଞ୍ଚିବୁ, ବହୁ ପ୍ରକାରର ଷ୍ଟ୍ରିମ୍ ଅଫ୍ ଥଟ୍ ଆମ ଭିତରକୁ ଆସିବ।
ଟିକେ କହୁଛି। ନାଇଁ,
ବଡ଼ କଥା ହେଉଛି ଏଲୋପାଥିରେ ଯେତିକି ରିସର୍ଚ୍ଚ ହେଇଛି, ଯେତିକି ଗବେଷଣା ହେଇଛି, ସେତିକି ଏପର୍ଯ୍ୟନ୍ତ ସୁଦ୍ଧା ଆୟୁର୍ବେଦ ଆଉ ହୋମିଓପାଥିରେ ହେଇନି। କିନ୍ତୁ ତା ମାନେ ଗୋଟେ ସାଇନ୍ସ ଅପ୍ରାସଙ୍ଗିକ ହେଇନାହିଁ। ମୁଁ ଆଉ ଥରେ ରିପିଟ୍ କରିବି ଆଉ ଶେଷ କରି ମୋତେ କ୍ଷମା ଦେବେ ଯେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମର ସବୁ ଜାଗାରେ ଡାକ୍ତର ନାହାନ୍ତି, ଅନ୍ତତଃ ପ୍ରିଲିମିନାରୀ ଷ୍ଟେପ୍ ଭାବରେ ଆୟୁଷ ଡାକ୍ତରମାନଙ୍କୁ ଆମେ ଯଦି ନିଯୁକ୍ତି ଦିଅନ୍ତେ, ଯେଉଁଠି ପାରାସିଟାମଲ ପାଇଁ ଗୋଟେ ଲୋକର ମୃତ୍ୟୁ ହେଉଛି, ସେତେବେଳେ ପାରାସିଟାମଲ କ'ଣ ଜଣେ ଆୟୁଷ ଡାକ୍ତର ଦେଇପାରିବେନି? ତ ଆମେ କ୍ୱାକ୍ କହିକିରି ଗୋଟେ ସାଇନ୍ସକୁ ବା କିଛି ଲୋକଙ୍କୁ, ଟ୍ରେଣ୍ଡ ଲୋକଙ୍କୁ ଆମେ ଯଦି କହିବା ଯେ ଏମାନଙ୍କର ଭ୍ୟାଲୁ ନାହିଁ, ଆପଣ ଯେତେବେଳେ ମେଡ଼ିକାଲ ସର୍ଭିସ୍ ଦେବା ପାଇଁ ଚାହୁଁଛନ୍ତି, ଆୟୁଷ ଡାକ୍ତରମାନେ ମଧ୍ୟ ଆମ ବ୍ୟବସ୍ଥାର ଗୋଟେ ବଡ଼ ଅଙ୍ଗ ହେଇପାରିବେ। ଏ ସ୍କୋପ୍ ଆମ ପାଖରେ ଅଛି, ଆକୁ ଏକ୍ସପ୍ଲୋର କରାଯିବା ଦରକାର। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.